ଏହାର ସଞ୍ଚାଳକ ସୁଭାଷ ଭାଇ ତଥା ତାଙ୍କର ସହଯୋଗୀ ଯେଉଁମାନେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବିଶେଷ କରି ପ୍ରଥମରୁ କହି ରଖେ, ଏଇ ସତ୍ସଙ୍ଗରେ, ଆଜିର ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ତଥା ସାର୍ବିକ କଲ୍ୟାଣ ନିମିତ୍ତ ପରମ ପିତା ପରମେଶ୍ୱର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଉଛି। ବିଷୟବସ୍ତୁ ଦିଆହେଇଛି, ମୁଁ ଏକ ଅଚାନକ ପ୍ରାଣୀ। ଏ ବିଷୟବସ୍ତୁଟି ପ୍ରଥମେ ଅନେକେ ଯେଉଁମାନେ ଟିକେ ପରିଚିତ ନୁହନ୍ତି, ଟିକେ ଘାବଡ଼ି ଯାଇଥିବେ, ଏମିତି ଏକ ବିଷୟବସ୍ତୁ କ'ଣ? ବିଷୟବସ୍ତୁକୁ କୌଣସି ମୁଁ ଏସେ ଟାଇପ୍ ନକରି, ବିଭିନ୍ନ ପ୍ରକାର ଟପିକ ଆଡ଼କୁ ନ ନେଇ, ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଲୀଳା ଭିତର ଦେଇକିରି ଏ ବିଷୟବସ୍ତୁଟିକୁ ମୁଁ ଆଜି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଇଚ୍ଛା କରିଛି। ମୁଁ ଏକ ଅଚାନକ ପ୍ରାଣୀ, ଏ କଥା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ଉକ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖର ଉକ୍ତି ହେଉଛି, ମୁଁ ଏକ ଅଚାନକ ପ୍ରାଣୀ। ଆଲୋଚନା ପ୍ରସଙ୍ଗେ ଦ୍ୱାବିଂଶ ଖଣ୍ଡରେ ଆପଣ ଦେଖିବେ, 1953 ମସିହା ଏପ୍ରିଲ 11 ତାରିଖ ଦିନ ପ୍ରାତଃ ସମୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯତି ଆଶ୍ରମ ପ୍ରାଙ୍ଗଣରେ ଉପବିଷ୍ଟ। ଉପସ୍ଥିତ ଅଛନ୍ତି ଯତିବୃନ୍ଦ ଏବଂ ଋତିକାଚାର୍ଯ୍ୟ କେଷ୍ଟଦା, ଋତିକାଚାର୍ଯ୍ୟ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର ଆପଣା ମନକୁ ମନ କହିଲେ, আমি ଏକ ଅଚାନକ ପ୍ରାଣୀ, আমার মতো পূর্বে কেউ দেখেনি, পরেও কেউ ଦେଖିବେ ନା। ଅର୍ଥାତ୍ ମୁଁ ଏକ ଅଚାନକ ପ୍ରାଣୀ, ମୋ ପରି ପୂର୍ବେ କେହି ଦେଖିନାହାନ୍ତି, ପରେ ମଧ୍ୟ କେହି ଦେଖିବେ ନାହିଁ। ଏ କଥାର ଗୂଢ଼ ରହସ୍ୟ କେବଳ ସିଏ ହିଁ ଜାଣନ୍ତି। ମୁଁ ସିନା ଏ କଥାଟାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିର ବିଷୟବସ୍ତୁ ରଖିଲି, ବହୁତ ଭାବିଛି ଏ କଥାର ଗୂଢ଼ ରହସ୍ୟ କ'ଣ। ପୂର୍ବରୁ ମୋ ପରି କେହି ଦେଖିନାହାନ୍ତି, ଆଉ ପରେ ମଧ୍ୟ କେହି ଦେଖିବେ ନାହିଁ। ଏମିତି ଏକ ସନ୍ଧିକ୍ଷଣରେ ଶ୍ରୀ ଶ୍ରୀ ଠାକୁରଙ୍କର ଧରାବତରଣ। ସେଇ ରହସ୍ୟମୟ ପୁରୁଷ ହିଁ ଜାଣନ୍ତି ଏହାର ଗଭୀରତମ ଅର୍ଥ କ'ଣ। ଅନାଦି ଅନନ୍ତ ନିରାକାର ନିର୍ଗୁଣ ସ୍ରଷ୍ଟାଙ୍କର ଯୁଗେ ଯୁଗେ ଯୁଗ ପ୍ରୟୋଜନରେ ଆବିର୍ଭାବ ଘଟିଛି, ଆଗକୁ ମଧ୍ୟ ଘଟିବ, କିନ୍ତୁ ଏଥର ଚରମେ ଚରମ ପ୍ରକାଶ। ସେଇଥିପାଇଁ ସେ କହିଲେ ପରେ ବି ମଧ୍ୟ ଆଉ ଏମିତି କେହି ଦେଖିବେନି। ଅର୍ଥାତ୍ ସେ ଯାହା କହିଯିବେ, ଯାହା କରିଯିବେ, ଯାହା ଆଚରଣ କରି ଆମ ପାଖରେ ଥୋଇ ଦେଇଯିବେ ଯାଇଛନ୍ତି, ତା ପୂର୍ବରୁ ଏପରି ହେଇନଥିଲା କି ପରେ ବି ମଧ୍ୟ ଘଟିବ ନାହିଁ। ଏହା ଏକ ଅତ୍ୟଦ୍ଭୁତ କଥା, ଯାହାକୁ ଆଲୋଚନା କରିବା ମୁଁ କହୁଛି ଅନ୍ତତଃ ମୋ ପାଇଁ ଅତ୍ୟନ୍ତ କଷ୍ଟକର ବ୍ୟାପାର। ଆଲୋଚନା ପ୍ରସଙ୍ଗେ ଗ୍ରନ୍ଥର ସଂକଳକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଲେଖିଛନ୍ତି, ଆଜି ହିମାୟତପୁରର ପୁଣ୍ୟଭୂମିରେ ଛିଡ଼ା ହୋଇ ଯେଉଁ ଦୃଶ୍ୟ ଆମେମାନେ ଦେଖୁଛୁ, ମଣିଷ ଏପରି ଦୃଶ୍ୟ ସେତେ ବେଶୀ ଦେଖି ନାହିଁ। ଦେଖିଥିଲା ଦିନେ ଦକ୍ଷିଣେଶ୍ୱର ଦେବଦେଉଳରେ, ଦେଖିଥିଲା ଦିନେ ନଦିଆର ପଥେ ପଥେ, ଦେଖିଥିଲା ଦିନେ ଆରବର ମରୁ ପ୍ରାନ୍ତରେ, ଦେଖିଥିଲା ଦିନେ ଜେରୁଜାଲେମର ଜଲପାଇ ବନରେ, ଦେଖିଥିଲା ଦିନେ ସାରନାଥର ସ୍ତୂପ ପାଦ ମୂଳରେ, ଦେଖିଥିଲା ଦିନେ ମଥୁରା ବୃନ୍ଦାବନ ଦ୍ୱାରକାରେ, ଦେଖିଥିଲା ଦିନେ ଅଯୋଧ୍ୟାର ରାଜପୁରୀରେ। ଏହା ହିଁ ତ ଅମୃତମୟର ଅମୃତ ସଞ୍ଚାରର ପର୍ବ, ଯେଉଁ ଅମୃତ ପ୍ରବାହ ମୁଷ୍ଟିମେୟ କେତେକ ବ୍ୟକ୍ତିଙ୍କ ଭିତର ଦେଇ ପ୍ରବାହିତ ହୋଇଯାଏ ସାରା ବିଶ୍ୱରେ, ଆଣି ନୂତନ ପ୍ଲାବନ।
ଏକ ନବୀନ ଭାବ ବିପ୍ଳବ ସ୍ତରେ ସ୍ତରେ ସଂକେତ ରଖିଯାଏ, ଯାହାକୁ ଭିତ୍ତି କରି ଅମୃତର ଫସଲ ଫଳିବାକୁ ଆରମ୍ଭ କରେ ମାନବ ଜୀବନର ପ୍ରତି କ୍ଷେତ୍ରରେ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, 1941 ମସିହା ଡିସେମ୍ବର 6 ତାରିଖ ଦିନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ତାର ଉପକ୍ରମଣିକାରେ ଏହି ପରମ ସତ୍ୟ ଆମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଯୁଗେ ଯୁଗେ ତାଙ୍କର ଧରାବତରଣ, ଯୁଗେ ଯୁଗେ ସେ ଆସନ୍ତି, ଏଇଟା ଆମେ ଜାଣିଛେ, କହୁଛେ, ଆଲୋଚନା ବି ବହୁ ଭାବରେ ହଉଛି। ତାଙ୍କର ଦିବ୍ୟ ଜୀବନ, ଦିବ୍ୟ ଲୀଳା ବହୁ ଭାବରେ ହଉଛି। ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖେ, ସେ ହଉଛନ୍ତି ଇଚ୍ଛାମୟ। ସେ ଯାହା ଇଚ୍ଛା କରିଛନ୍ତି ତାହା କରିଛନ୍ତି। ତାଙ୍କ ଇଚ୍ଛାରେ ସମଗ୍ର ଜଗତ ଚାଲିଛି। ଯଦିଓ ଠାକୁର ତାଙ୍କ ବାଣୀରେ ଗୋଟେ ଜାଗାରେ କହିଛନ୍ତି, ଈଶ୍ୱର ଇଚ୍ଛା তেমনি হবে যেমন চলবে তুমি, ফসল তোমার তেমনি হবে যেমন ଉର୍ବର ଜମି। ଈଶ୍ୱରଙ୍କ ଇଚ୍ଛା ସେହିପରି ହବ ତୁମ ପାଇଁ, ତୁମେ ଯେମିତି ଚଳିବ। ଏହା ସତ୍ୟ ମଧ୍ୟ, ଏହା ସତ୍ୟ ମଧ୍ୟ ତାଙ୍କର ଅତିମାନୁଷୀ ଲୀଳା ଆମମାନଙ୍କ ପାଖରେ ପ୍ରକଟ କରି ସେ ବାରମ୍ବାର ଉପସ୍ଥାପନ କରିଛନ୍ତି। ସେ ଇଚ୍ଛାମୟ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଇଚ୍ଛାରେ ସୃଷ୍ଟି ହେଇଛି। କେହି ନଥିଲେ, ସେ ଏକୁଟିଆ ଥିଲେ। ସେ ଇଚ୍ଛା କଲେ ବହୁରେ ପରିଣତ ହବା ପାଇଁ। ବେଦରେ ଉପନିଷଦରେ ଲେଖା ଅଛି, ସେ ଇଚ୍ଛା କଲେ ବହୁରେ ପରିଣତ ହବା ପାଇଁ, ଅହଂ ବହୁସ୍ୟାଂ ପ୍ରଜାୟେୟୁ, ମୁଁ ବହୁରେ ପରିଣତ ହେବି। ଏଇ ଇଚ୍ଛା କରି ସେ ବହୁରେ ପରିଣତ ହେଇ ଚାଲିଛନ୍ତି, ବିବର୍ତ୍ତନ ଧାରାକୁ ଅକ୍ଷୁଣ୍ଣ ରଖି। ସେ ଇଚ୍ଛାମୟ। ତାଙ୍କର ଶ୍ରୀମୁଖର ଉକ୍ତି, ମୁଁ ଏକ ଅଚାନକ ପ୍ରାଣୀ। ଏହା ତ କମ କଥା ନୁହେଁ। ଅଚାନକ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ହଠାତ୍, ଆକସ୍ମିକ ଭାବରେ, ହଠାତ୍ ଆକସ୍ମିକ ଭାବରେ। କିନ୍ତୁ ତାଙ୍କର ଆବିର୍ଭାବ ହଠାତ୍ ବା ଆକସ୍ମିକ ଭାବରେ ବୋଲି ସହଜରେ ଆମେ ଜାଣିପାରୁନା। ବରଂ ହଠାତ୍ ଆକସ୍ମିକ ଭାବରେ ଆମେ ଏଇ କଥା କହିବା ଯେ ତାଙ୍କର ଜୀବନ ନାଟ୍ୟର ପଟ ପରିବର୍ତ୍ତନ ଯେପରି ଭାବରେ ପରିବର୍ତ୍ତିତ ହେଇ ହେଇ ଚାଲିଛି, ଚାଲିଥିଲା, ଚାଲୁଛି, ଚାଲିଛି, ଆଜି ବି ମଧ୍ୟ, ଆଜି ବି ମଧ୍ୟ ଅଦ୍ୟାପି ଓ ସେଇ ଲୀଳା କରେ ଗୋରା ରାୟ, କେହ କେହ ଭାଗ୍ୟବାନ ଦେଖିବାରେ ପାଏ। ଆଜି ଚାଲିଛି। ହଠାତ୍ ହଠାତ୍ ଆକସ୍ମିକ ଭାବରେ ଘଟଣା ଘଟି ଚାଲିଛି, ଯାହା କେବେ କେହି କେବେ ପ୍ଲାନ୍ କରିକି ବିଶ୍ୱାସ ମାନେ ପ୍ଲାନ୍ କରିକିରି କିଛି ହେଇଛି ତାହା ଆମେ ଭାବି ପାରୁନା। ସେଇ ଇଚ୍ଛା ତାଙ୍କ ଭିତରେ ସେ ପ୍ଲାନ୍ ଥିବ, ତାଙ୍କ ଭିତରେ ସେ ଇଚ୍ଛା ଥିବ। ଚାହିଁଲେ ମୁଁ ହିମାୟତପୁର ଛାଡ଼ିବି, ପ୍ଲାନ୍ ନାହିଁ, ପ୍ରୋଗ୍ରାମ ନାହିଁ, 2 ଦିନ ଭିତରେ ବାହାରି ପଡ଼ିଲେ, ହିମାୟତପୁର ଛାଡ଼ିଦେଲେ। ହିମାୟତପୁର ଛାଡ଼ିଦେଲେ 2 ଦିନ ଭିତରେ, ଆଉ ଦିନକ ପାଇଁ ମଧ୍ୟ ହିମାୟତପୁର ଫେରି ଯାଇନାହାନ୍ତି। ଏ ତାଙ୍କର ଇଚ୍ଛା, ଏ ତାଙ୍କର ଲୀଳା। ତାର ପୃଷ୍ଠଭୂମି କ'ଣ ଆଉ ତାର ଭବିଷ୍ୟତ ବାର୍ତ୍ତା କ'ଣ ଆମେ ଜାଣିପାରିବାନି। ଆମେ କେବଳ ଅନୁଭବ କରିବାକୁ ଚେଷ୍ଟା କରିବା। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟୟା। ମୁଁ, ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଜନ୍ମ ରହିତ, ସ୍ୱଭାବତଃ ଅଲୁପ୍ତ ଜ୍ଞାନ ଶକ୍ତି ବିଶିଷ୍ଟ, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତ ସର୍ବଭୂତଙ୍କର ଈଶ୍ୱର ହୋଇ ମଧ୍ୟ ସମସ୍ତ ଯାହାଙ୍କର ବଶୀଭୂତ, ମୋର ସେଇ ତ୍ରିଗୁଣାତ୍ମିକା ଶକ୍ତିକୁ ଆଶ୍ରୟ କରି ସ୍ୱୀୟ ମାୟା ଦ୍ୱାରା, ନିଜର ମାୟା ଦ୍ୱାରା ମୁଁ ଦେହ ଧାରଣ କରେ, ଅର୍ଥାତ୍ ଆବିର୍ଭୂତ ହୁଏ। ଅନ୍ୟତ୍ର ଶ୍ରୀକୃଷ୍ଣ ସେଇ ଗୀତାର ସପ୍ତମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ କହୁଛନ୍ତି, ତ୍ରିଗୁଣାତ୍ମିକା ମାୟା ଦ୍ୱାରା ଆବୃତ ବୋଲି ମୁଁ ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ ନା, କେବଳ ମାତ୍ର କୌଣସି କୌଣସି ଭକ୍ତଙ୍କ ନିକଟରେ ଅଭିବ୍ୟକ୍ତ ହୁଏ।
ସେଥିପାଇଁ ଏଇ ମହାନ୍ଧ ଜଗତ ମୋର ଜନ୍ମ ମୃତ୍ୟୁ ରହିତ ମୋର ସ୍ୱରୂପକୁ ଜାଣିପାରନ୍ତି ନାହିଁ। କେତେ ଭାବରେ ସେ କହିଛନ୍ତି। ଆଜି ସେ କଥା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବହୁତ କଥା ଆମେ ଭାବିବାକୁ ଚାହୁଁ, ଆମେ ବିସ୍ମିତ ହେବାକୁ ପଡ଼େ ଆମକୁ। ନିଜେ ସେ ନିଜ ଶ୍ରୀମୁଖରେ କହିଛନ୍ତି, আমি ନା ଭୋଗୀ, আমি ନା ତ୍ୟାଗୀ, আমি ବିବର୍ତ୍ତନୀ। ମୁଁ ଭୋଗୀ ନୁହେଁ, ମୁଁ ତ୍ୟାଗୀ ନୁହେଁ, ମୁଁ ହେଉଛି ବିବର୍ତ୍ତନୀ। ବିବର୍ତ୍ତନ ଧାରାକୁ ଅକ୍ଷୁଣ୍ଣ ରଖି ସେ ତାଙ୍କର ଜୀବନ ନାଟ୍ୟର ବୈଚିତ୍ର୍ୟମୟ ପଟ ପରିବର୍ତ୍ତନ ଆମ ଆଗରେ ପ୍ରକାଶିତ କରିଯାଇଛନ୍ତି। ଅମୀୟ ବାଣୀ ପୁସ୍ତକର ସଂକଳିତା ଅଶ୍ୱିନୀ କୁମାର ବିଶ୍ୱାସ ଠାକୁରଙ୍କ ଏକନିଷ୍ଠ ଭକ୍ତ, ଠାକୁରଙ୍କର ଆଦ୍ୟ ଜୀବନର ଯିଏ ହେଉଛନ୍ତି ଅନେକ ଭାବରେ ଯିଏ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କର ଲୀଳା ମାଧୁର୍ଯ୍ୟରେ ଭାଗିଦାର ହେଇଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବିଶ୍ୱାସ ତାଙ୍କର ଅମୀୟ ବାଣୀ ଗ୍ରନ୍ଥର ଉପୋଦ୍ଘାତରେ ଅର୍ଥାତ୍ ଉପକ୍ରମଣିକାରେ ସେ ଯାହା ଲେଖିଛନ୍ତି ତା ଆଜି ମଧ୍ୟ ଆମେ ଭାବିଲେ ବିସ୍ମିତ ହେବା। ଠାକୁର ଅଶ୍ୱିନୀ ବିଶ୍ୱାସ ଲେଖିଛନ୍ତି, ମୋର କ୍ଷୁଦ୍ର ଦୃଷ୍ଟି ଦ୍ୱାରା ଯାହା ଦେଖିବାକୁ ପାଉଛି ସେଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଶ୍ରୀ ଶ୍ରୀ କୃଷ୍ଣ ଲୀଳାର ହିଁ ପୁନର ଅଭିନୟ ଦେଖିବାକୁ ପାଉଛି। ସେଇ ପ୍ରଥମ ଆଦିଲୀଳାର ଅଧିକାଂଶ ଆଦି ସମୟର ଅଧିକାଂଶ ସମୟ ମୁଁ ମୋର ଏବଂ ମୋର ପରି ଆହୁରି ଅନେକ ବହୁ ଅଜ୍ଞ ଅଥଚ ସହଜ ସରଳ ବିଶ୍ୱାସୀ ଗୋରୁ ରଖୁଆଳ ସଦୃଶ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ବେଶୀ ଭାଗ ସମୟ ଅତିବାହିତ କରିଛନ୍ତି। ସେମାନଙ୍କ ସଙ୍ଗରେ ସେ ନୃତ୍ୟ ଗୀତ ହାସ୍ୟ ପରିହାସ ଓ କେତେବେଳେ କେତେବେଳେ ଅଦ୍ଭୁତ ଅଲୌକିକ ଶକ୍ତି ପ୍ରକାଶ ବି କରିଛନ୍ତି। କେତେବେଳେ କେତେବେଳେ ଆମମାନଙ୍କର କୋଳରେ କାନ୍ଧରେ ଉଠନ୍ତି, ଆଉ କେତେବେଳେ ଆମେମାନେ ଅଜ୍ଞ ବୋଲି ଦୁଃସାହସ ପୂର୍ବକ ତାଙ୍କରି କୋଳ କାନ୍ଧରେ ଉଠୁ। ଶୀତରେ ଶୀତ ଦିନର କେତେ କେତେ ସାରା ରାତ୍ରି ଗୋଟିଏ ବିଛଣାରେ ଗୋଟିଏ ଲେପରେ ଯୋଡ଼ାଯୋଡ଼ି ହାସ୍ୟ କୌତୁକରେ ଅତିବାହିତ ହେଇଯାଏ। ସେ ସବୁ ବର୍ତ୍ତମାନ ସ୍ୱପ୍ନବତ ମନେ ହୁଏ। ମନେ ହେଲେ ଏବେ ଆମେ ସଂକୁଚିତ ହଉ। ଆମେମାନେ କି ମୂର୍ଖ, କୋଉ ସମ୍ବଳରେ କୋଉ ସାହସରେ ତାଙ୍କୁ ନେଇ ଏ ପ୍ରକାର କରିଥିଲୁ ଭାବିକିରି ଅବାକ ହଉ। ମୋର ମନେ ହୁଏ ସେ ବି ତାଙ୍କର ଇଚ୍ଛା, ତାଙ୍କର ଲୀଳା। ଆମମାନଙ୍କୁ ସେଇ ରୂପ ନ କରିକିରି ଉପାୟ ବି ନଥିଲା। ଏହିପରି ଗୋରୁ ରଖୁଆଳଙ୍କ ମାନଙ୍କ ମଧ୍ୟରେ ଲୀଳା କାଳରେ ପ୍ରଧାନତଃ ସେମାନଙ୍କର ଏକ ଜଣ ଏଇ ଅଜ୍ଞ ଅଧମ ଅଶ୍ୱିନୀ ବିଶ୍ୱାସ ନିଜକୁ ନିଜେ କହୁଛନ୍ତି। ପ୍ରଶ୍ନୋତ୍ତରରେ ସେ ଅନେକ କଥା, ବହୁ ଭାବର କଥା, ବହୁ ସାଧନା ତପସ୍ୟାର କଥା, ଯାହା ସହଜରେ ବୋଧଗମ୍ୟ ହବ, ଏହିପରି ଭାବରେ ଆମ ଆଗରେ ପ୍ରକାଶ କରିଛନ୍ତି। ଅମୀୟବାଣୀ ଗ୍ରନ୍ଥର ଯିଏ ହଉଛନ୍ତି ଗ୍ରନ୍ଥକାର, ସେ ନିଜେ ତାଙ୍କର ଅନୁଭୂତି ଲେଖିଛନ୍ତି। ଏଇଟା ଭାବିବାର କଥା ଆମକୁ ବହୁ ଭାବରେ ଆମେ ଭାବି ପାରୁନା। ତାଙ୍କ ଲୀଳା ମାଧୁର୍ଯ୍ୟ ଯାହା ସେ କହିଛନ୍ତି, আমি ନା ଭୋଗୀ, আমি ନା ତ୍ୟାଗୀ, আমি ବିବର୍ତ୍ତନୀ। ଏ କଥା ଭାବିକିରି ମଧ୍ୟ ମୁଣ୍ଡ ଭିତରେ ଠିକ ଭାବରେ ତାକୁ ମୁଁ ନିଜେ ମୋ ବ୍ୟକ୍ତିଗତ କହୁଛି, ମୁଁ ଭାବପ୍ରବଣ ହେଇଯାଏ, ଭାବିପାରେ ନା। କେତେ ବଡ଼ ସମ୍ବଳ ଆଜି ଆମ ପାଖରେ।
ଏତେ ବଡ଼ ସମ୍ବଳ ଥାଇ ମଧ୍ୟ ଆଜି ଆମମାନେ କଣ କରୁଛେ, ଆମର ଗତିପଥ କୁଆ ନଉଛେ, ଆମେ କିଛି ଜାଣିପାରୁନା। ୟାଠାରୁ ବଳି ଦୁର୍ଭାଗ୍ୟ ଭାବୁଛୁ ବୋଧେ ଆଉ କିଛି ନାହିଁ। ତାଙ୍କର ନିଜର ସ୍ୱରୂପ ପୁଣ୍ୟପୋଥି ଗ୍ରନ୍ଥ ଭାବବାଣୀରେ ସେ ବହୁ ଭାବରେ ପ୍ରକାଶ କରିଛନ୍ତି, ଆମେ ଜାଣୁ। ନିଜର ସ୍ୱରୂପ ସେ ପ୍ରକାଶ କରିଛନ୍ତି ପୁଣ୍ୟପୋଥି ଭାବବାଣୀରେ ଏବଂ ଏଇ ନିଜର ସ୍ୱରୂପକୁ ପ୍ରକାଶ କରିବାକୁ ଯାଇ ସେ କେତେ କଥା ଆମ ପାଖରେ ଆଜି ଛାଡ଼ି ରଖିଦେଇ ଯାଇଛନ୍ତି। ବିଶ୍ୱାସର ସହିତ ଯଦି ଆମେ ସେ କଥାକୁ ଟିକେ ଅନୁଶୀଳନ କରନ୍ତେ, ଜାଣନ୍ତେ ଯେ ଆମେ କାହାଙ୍କର ଦୀକ୍ଷା ନେଇଛେ, କାହାଙ୍କର କିଏ ହାତ ବଢ଼େଇଛନ୍ତି, ତାଙ୍କ ହାତ ଧରି ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣ୍ୟପ୍ରତି ଗ୍ରନ୍ଥରେ ଏକାଦଶ ଦିବସର ଭାବବାଣୀରେ କହୁଛନ୍ତି, আমি কে? আমি ভক্ত, আমি ভগবান, আমি পূজা দেই, আমি ও পূজা গ্রহণ করি, আমি অসুর, আমি দেবতা, আমি গুণময়ী প্রকৃতি, আমি নির্গুণ পুরুষ, আমি শত্রু, আমি মিত্র, আমি প্রশান্ত সাগর, আমি অভ্রবেদী হিমগিরি। দেখ, আমি স্বর্গ, আমি নরক, আমি আমার যম, আমি আমার দেবতা, আমি অহি, আমি নকুଳ, আমি সাপ হয়ে কামড়াই, আমি ওঝা হয়ে ঝাড়ি, আমি কুরুক্ষেত্র, আমি ভগবান, আমি নরনারায়ণ। অর্জুন দেখ আমি কে। ତାଇ କେତେ ଭାବରେ ନିଜର ସ୍ୱରୂପ ସେ ପ୍ରକାଶ କରିଛନ୍ତି। ଆମର ବିଶ୍ୱାସ ଟିକେ ଜନ୍ମିବା ଦରକାର। ଦୁଃଖର ବିଷୟ ଯେ ଏ ବିଶ୍ୱାସଟାକୁ ଆମେ କେବେ କୋଉଠି ହରେଇ ଦେଇ ଆସିଛେ, ହଜେଇ ଦେଇଛେ, ଆଜି ଭାବି ଭାବି କୂଳ କିନାରା ମିଳେ ନାହିଁ। କହିଛନ୍ତି, ଅନନ୍ତ ଅନନ୍ତ ସୂର୍ଯ୍ୟ ଜ୍ୟୋତି ଉଦ୍ଭାସିତ প্রেমে ঢଳ ଢଳ আখি হাসতে হাসতে মানবের হৃদয়ে উপস্থিত হচ্ছে। এই শোন, এই মৃদঙ্গের ধ্বনি, এই করতাଳ, এই আকুଳ হরে কৃষ্ণ ବୋଲ, ପରମାତ୍ମାର ଜ୍ୟୋତି এই ପରମ ପିତା। হোস তুই নর হত্যাকারী, ব্রহ্ম হত্যাকারী, স্ত্রী হত্যাকারী, ভ্রূণ হত্যাকারী, ভয় নাই, ভয় নাই। এই শোন পরমাত্মার বাণী, ভয় নাহি অভিরবি রবি। এই শোন সেই বিবেকের বাণী, সকলের আত্মা আমি বিদ্যমান, আজ তার পূর্ণ বিকাশ। এই দেখ, হাসি হাসি মুখখানি দিয়ে ছুটে এই এই দেখ, আর তোদের সব খুলে পড়বে। কামিনী থাক, সিন্ধুক ভরা টাকা থাক, অট্টালিকা অর্থময় হোক, সুবর্ণ অট্টালিকা হোক, ভুলে একবার এই তানে তান মিশিয়ে বল হরে কৃষ্ণ, ଦେଖିবি সব খুলে গেল। এই প্রেমে এই মায়া মোহ সব খুলে গেল। সংসার কণ্টকাকীর্ণ ভয়ে পড়েই স্ত্রী পুত্র সব খুলে পড়িব, আর কিছু ভাল লাগলো না। କେତେ ଭାବରେ ଠାକୁର ଆମମାନଙ୍କ ଆଗରେ ନିଜର ସ୍ୱରୂପକୁ ପ୍ରକାଶ କରିଛନ୍ତି। କେତେ ଭାବରେ ସେ ସ୍ୱରୂପ ପ୍ରକାଶ କରିଛନ୍ତି, ସେ କିଏ ଆମ ପାଖରେ ପ୍ରକାଶ କରିଛନ୍ତି, ସେ କିଏ? ଠାକୁର କହିଲେ ଯେ try to draw your attention upon the current of spirit that is going on the junction of two eyes at the root of the nose. It is the spirit onward. My Lord, let me go now. Children, you must fix your attention at the root of the nose to have you and draw the spirit onward. This was my policy when I was Jesus.
ଠାକୁର କହୁଛନ୍ତି, "This was my policy when I was Jesus." ଯୀଶୁଖ୍ରୀଷ୍ଟ ସେ ଥିଲେ, ଏ କଥାକୁ ସେ ଆମ ଆଗରେ ତୋଇ ଧଇଲେ। ଆମେ ଅନେକ ସମୟରେ ଭାବି ପାରୁନା ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆମେ ଜାଣିକିରି ମଧ୍ୟ ଅଜଣା ଭାବରେ କେତେ ଦେବାଦେବୀ ପୂଜା କରୁ, କେତେ ମଠ ମନ୍ଦିରକୁ ଯାଉ, କେତେ ଭଜନ କୀର୍ତ୍ତନ କରିକିରି ଝାଞ୍ଜ ମୃଦଙ୍ଗ ବଜେଇକି ନାଚୁ, ତାପରେ ଆମ ଚରିତ୍ରରେ ଯାହା ଥିଲା ସେୟା ରହେ, ଚରିତ୍ରରେ କିଛି ପରିବର୍ତ୍ତନ ଘଟେ ନା। ତାର କାରଣ ହେଉଛି ବିଶ୍ୱାସର ଅଭାବ, ନିଷ୍ଠାର ଅଭାବ। ଠାକୁର ସତ୍ୟାନ୍ୱେଷଣ କହିଲେ, ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ଆଉ ନିଷ୍ଠା ଛଡ଼ା ଭକ୍ତି ରହିପାରେ ନା। କିନ୍ତୁ ଆମେ ଭକ୍ତ ୟା ତା ବାଡ଼ିରୁ ଫୁଲ ଆଣିକିରି କେମିତି ଠାକୁରଙ୍କ ପାଖରେ ବେତାଏ ଫୁଲ ତୋଳିବା, ଫୁଲ ଚୋରି କରି ପ୍ରଥମେ ଆଗ ଚୋର ତାଲିକା ନାଁ ଲେଖେଇବା, ତାପରେ ଭକ୍ତ ସାଜିବାକୁ ବାହାରି ପଡ଼ିବା। ଇଏ ହେଉଛି ଅଦ୍ଭୁତ ମାନସିକତା ବର୍ତ୍ତମାନ ମଣିଷ ଭିତରେ ପ୍ରବେଶ କରିଯାଇଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ଯେତେବେଳେ ଫୁଲଟିଏ ଠାକୁରଙ୍କ ପାଖରେ ଆମେ ଦେଉ, ସେ ଫୁଲଟି ଫୁଟନ୍ତ ଅବସ୍ଥାରେ, ପ୍ରସ୍ଫୁଟିତ ଅବସ୍ଥାରେ ଅଛି ନା ନାହିଁ ତାକୁ ଦେଖୁନା, କଢ଼ଟିଏ ତୋଳି ଆଣୁ। କ'ଣ ପାଇଁ କଢ଼ଟିଏ ତୋଳି ଆଣୁ? କ'ଣ ପାଇଁ? ମା କୋଳରୁ କଚି ପିଲାଟାକୁ ଯମ ଛଡ଼େଇ ନେଲା ବାଗିଆ ଆମେ କଢ଼ଟିଏ ତୋଳି ଆଣୁ। କେବେ ଆମର ଭାବନାରେ ଗୋଟେ ଆସେନି ଯେ ଆମେ ଭକ୍ତ କି ଭକ୍ତି କରୁଛେ। ବାରମ୍ବାର ସେ ତାଙ୍କ ଜୀବନ ନାଟ୍ୟର ବୈଚିତ୍ର୍ୟମୟ ପଟ ପରିବର୍ତ୍ତନ ଭିତରେ ସେ ଦେଖିଦେଇ ଯାଇଛନ୍ତି, ଜୀବେ ପ୍ରେମ କରି ଯେଇ ଜନ ସେ ଜନ ସେବିଛେ ଈଶ୍ୱରେ। ଅର୍ଥାତ୍ ପ୍ରତିଟି ଗଛ, ଲତା, ବୃକ୍ଷ, ଅତି କୃମି କୀଟ, ମଇଳାରେ ଘାଣ୍ଟି ହେଉଥିବା ପୋକ, ଏ ସବୁଠି ତାଙ୍କର ଅବସ୍ଥିତି ସେ ଅନୁଭବ କରିଛନ୍ତି। ସମସ୍ତଙ୍କୁ ମଦାତ୍ମା ସର୍ବଭୂତାତ୍ମା, ଏଇ ନ୍ୟାୟରେ ସମସ୍ତଙ୍କୁ ଭଲ ପାଇବା ବିତରଣ କରିଛନ୍ତି। ସେ ଭଲ ପାଇବାର ଅନ୍ତ ନାହିଁ, ସେ ଭଲ ପାଇବାର ଅନ୍ତ ନାହିଁ। ଏପରି ଭଲ ପାଇବା ମାନବ ଜାତିର ଉତ୍କର୍ଷ ଦିନଠାରୁ ପୃଥିବୀ କେବେ ଦେଖିନଥିଲା, ମାନବ ଜାତି କେବେ ଦେଖିନଥିଲା। ଦେଖିଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ, ଦେଖିଛି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ, ନଦିଆର ପଥେ ଘାଟେ ହରିବୋଲ ତାନ ଶୁଣିଛି। ବହୁ ଭାବରେ ମଣିଷ ଦେଖିଛି ଭଲ ପାଇବାର ମୂର୍ତ୍ତ ବିଗ୍ରହଙ୍କୁ। କିନ୍ତୁ ଏଥର ଠାକୁର ସହଜ ସରଳ ଭାବରେ ଆମର ଯୋଉ ଭଲ ପାଇବାର ନିଦର୍ଶନ ସବୁ ରଖିଦେଇ ଗଲେ, ତାର ପଟାନ୍ତର ନାହିଁ। କେବଳ ସେ ଭଲ ପାଇବା ନିଦର୍ଶନ ରଖିନାହାନ୍ତି, ଆମେ କିପରି ସେମିତି ହବୁ ସେଇଥିପାଇଁ ଦୀକ୍ଷା, ଶିକ୍ଷା, ବିବାହର କଥା ବହୁ ଭାବରେ ସେ କହିଲେ। ଆମେ କେମିତି ସେମିତି ହବୁ, ଆମର ବ୍ୟକ୍ତିତ୍ୱ କେମିତି ସେମିତି ହବ। ସେଦିନ ଠାକୁର ରହସ୍ୟ ଭରା କଣ୍ଠରେ କହୁଥାନ୍ତି ଯେ କେତେ ଯେ ଅଶୈଳୀ କାର୍ଯ୍ୟ ସବୁ ମୁଁ କରିଛି, ଭାବିଲେ ମତେ ଆଜି ଭାରି ହସ ମାଡ଼େ। ଭକ୍ତମାନେ ପଚାରେ, କଣ ସବୁ କହୁନାହାନ୍ତି ଆପଣ ଟିକେ ଶୁଣିବା। ନା, ମୁଁ ଥରେ ବାଟରେ ଯାଉଛି, ଗୋଟେ ବିଲୁଆଟିଏ ଯାଉଛି, ମୋର ମନ କଣ ହେଲା କେଜାଣି, ସେ ବିଲୁଆ ଭିତରେ ପଶିଗଲି। ଦ୍ୱିତୀୟ ଦେହ ଧାରଣ କରିବା, ଆତ୍ମାକୁ ସର୍ବଭୂତରେ ପ୍ରକାଶିତ କରିବା, ଯେଉଁମାନେ ସାଧକ ତପସ୍ୱୀ ମାନେ କଳ୍ପ କଳ୍ପ ବର୍ଷ ଧରିକି ଚେଷ୍ଟା କରନ୍ତି ମଧ୍ୟ ପାରନ୍ତି ନାହିଁ, ହଏନି। ଏଇଟା ତାଙ୍କର କରତଳଗତ। କହିଲେ ବିଲୁଆଟି ଯାଉଛି, ମୁଁ ତା ଦେହ ଭିତରେ ପଶିଗଲି। ଯାଇକିରି ଦୋକାନୀ ମିଠା ଦୋକାନରେ ପାଇଁ ପହଞ୍ଚିଗଲି। ଦେଖିଲା ଦୋକାନୀ କେହି ନାହାନ୍ତି। ରସଗୋଲା ଭାଣ୍ଡରେ ରସଗୋଲା ସବୁ ଶିରାରେ ସବୁ ମାନେ ଖେଳୁଛନ୍ତି। ମୁଁ ମୋ ବାଁ ଗୋଡ଼ ବଢ଼େଇକିରି ଗୋଟିଏ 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 ରସଗୋଲା ଆଣୁଥାଏ, ପାଟିରେ ଖାଉଥାଏ, ଆଣୁଥାଏ, ପାଚୁ ପାଚୁ କରି ପାଟିରେ ଖାଉଥାଏ। ବେଶ ଟେଷ୍ଟ ଲାଗୁଥାଏ। ସେଇ ସମୟରେ ମନେ ହେଲା, ଆରେ ଆରେ, ଦୋକାନ ଯଦି ଆସିବ, ଠେଙ୍ଗୁଲିରେ ଯଦି ପାହାରେ ଦବ ମୋ ମୁଣ୍ଡରେ, ତାହେଲେ ତ ମୋ ମୁଣ୍ଡ ଫାଟିଯିବ। ମୁଁ ଯଦି ଏଇ ଅବସ୍ଥାରେ ମରିଯାଏ ତ ଶୃଗାଳ ଯୋନି ପ୍ରାପ୍ତ ହେବି। ଏହା ଭାବିକିରି ସେଠୁ ପଳେଇ ଆସିଲି, ବିଲୁଆ ଦେହରୁ ଖସି ପଳେଇ ଆସିଲି। ଠାକୁର କହନ୍ତି, ଆଉ ଦିନ ମୁଁ ପଦ୍ମା ନଦୀ ଧାରରେ ଚାଲିଛି, ଦେଖିଲି ପଦ୍ମା ବାଲୁଚର ଉପରେ ଗୋଟିଏ ମଲା ଗୋରୁଟେ ମରିକିରି ପଡ଼ିଛି। ଶାଗୁଣା ଭେଡ଼ିକିରି ଅଛନ୍ତି, ଶାଗୁଣା ମାନେ ସବୁ ଖପ ଖାପ ଖପ ଖାପ କରିକି ସବୁ ସେ ମଲା ଗୋରୁର ମାଂସ ଖାଉଛନ୍ତି। ମୁଁ ଭାବିଲି ମଲା ଗୋରୁର ମାଂସଟା କେମିତି ହେଇଥିବ, ୟା ଭାବିକିରି ଗୋଟେ ଶାଗୁଣା ଦେହରେ ପଶିଗଲି। ଶାଗୁଣା ଦେହରେ ପଶିକିରି ସେ ମଲା ଗୋରୁର ମାଂସକୁ ଖପ ଖପ କରି ଖାଉଛି। ବେଶ ସ୍ୱାଦ, ବେଶ ଟେଷ୍ଟ, ଭଲ ଲାଗୁଛି ପାଟିକି, ବଢିଆ ଟେଷ୍ଟ ଲାଗୁଛି। ଶାଗୁଣା ପାଟିରେ ଖାଉଛି ନା, ଭଲ ଲାଗୁଛି। ଏଇ ସମୟରେ ଭାବିଲି, ଆରେ ଆରେ, ଯଦି କିଏ ଗୋଟେ ଢେଲାଟେ ପକେଇଦବ, ଯଦି ମୋ ମୁଣ୍ଡରେ ବାଜିଯିବ, ତାହେଲେ ତ ମୁଁ ମରିଯିବି, ମୁଁ ଶାଗୁଣା ଯୋନି ପ୍ରାପ୍ତ ହେବି। ୟା ଭାବିକିରି ମୁଁ ସେଠୁ ଖସି ପଳେଇ ଆସିଲି, ଆଉ ଶାଗୁଣା ଦେହରୁ ପଳେଇ ଆସିଲି। ଅନେକ ଭାବରେ ମୁଁ ଯାହା କହିଛି ବିଷୟବସ୍ତୁ, ମୁଁ ଏକ ଅଚାନକ ପ୍ରାଣୀ, ହଠାତ୍ ହଠାତ୍ ସେ ଇଚ୍ଛା ଯାହା କରିଛନ୍ତି ତାହା କରିଛନ୍ତି। ଏ ବିଷୟ ଅନେକ ଆଲୋଚନା ଆମର ଚାଲିଛି, ଚାଲୁଛି। ଇଚ୍ଛା କଲେ ସିଏ ତାଙ୍କ ଧରାବତରଣ ହବ। ସେ ଚାହିଁଲେ ମୁଁ ଦୁନିଆକୁ ଆସିବି। ମଣିଷର ଯେତେ ଅଛି ଜ୍ୱାଳା ଯନ୍ତ୍ରଣା, ମଣିଷର ଯେତେ ଯାହା ଅଛି ଆବେଗ ଆକୁତି, ତାକୁ ପରିପୂର୍ଣ୍ଣ କରିବା ପାଇଁ ତାଙ୍କ ଧରାବତରଣ। ସେ ଚାହିଁଲେ ଧରାବତରଣ ହବା ପାଇଁ ସେ ଚାହିଁଲେ ଏବଂ ସେ ଓହ୍ଲେଇ ଆସିଲେ। ସେ କିପରି ଭାବରେ ଆସିଲେ, କିପରି ଭାବରେ ତାଙ୍କ ଧରାପତନ ଘଟିଲା, ବହୁ ଭାବରେ ସେ କହିଛନ୍ତି। ଏଇ ପ୍ଲାଟଫର୍ମରେ ମଧ୍ୟ ଆଲୋଚନା ହେଇଛି, ଆପଣ ସମସ୍ତେ ଏଇଟା ମଧ୍ୟ ଜାଣିଛନ୍ତି କିପରି ଭାବରେ ସେ ତାଙ୍କର ଧାମରୁ ଧାମ ଧାମ ଅତିକ୍ରମ କରି ସେ ଆସି ପହଞ୍ଚିଲେ। ଏ କଥା ସେ ବହୁ ଭାବରେ ସେଟା ମଧ୍ୟ ସେ କହିଛନ୍ତି, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାସଙ୍ଗିକତା ଦୃଷ୍ଟିରୁ ଟିକେ କହିଦଉଛି, ଶ୍ରୀ ଶ୍ରୀ ଠାକୁର ତାଙ୍କର କଥିତ ଅମୀୟବାଣୀ ପୁସ୍ତକରେ ଧରାବତରଣ ଉପରେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ଯୁକ୍ତରାଷ୍ଟ୍ର ଆମେରିକାରୁ ପ୍ରକାଶିତ ଏକ ସଂଗ୍ରହ ସଂକଳନ ସ୍ଥାନିତ ହୋଇଛି। ଆଜି ମଧ୍ୟ ସମଗ୍ର ପୃଥିବୀର ମାନବ ଜାତି, ବୈଜ୍ଞାନିକମାନେ ତାଙ୍କ ସୃଜନ ପ୍ରଗତି କଥା, ତାଙ୍କ ଧରାବତରଣ ଯେଉଁ ରହସ୍ୟ, ଏହା ଉପରେ ମଧ୍ୟ ଗବେଷଣା ଜାରି ରଖିଛନ୍ତି। କସ୍ମିକ କ୍ରେଡଲ ରେ ଏହାର ପରିଚ୍ଛେଦ 32ରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଶ୍ୱ ଚେତନା, କସ୍ମିକ ମେମୋରି ଓ ସ୍ମୃତିବାହୀ ଚେତନା, ଏଟର୍ନାଲ ମେମୋରି କନସସନେସକୁ ଦର୍ଶାଯାଇଛି। ଏହାର ଓଡ଼ିଆ ଅନୁବାଦ ହେଉଛି ଏହା ଯେ ଭାରତର ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସୃଷ୍ଟି ତତ୍ତ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଦ୍ରଷ୍ଟା ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସୃଷ୍ଟିର ଆରମ୍ଭ କିପରି ହେଲା ପ୍ରଶ୍ନ କରିବାରୁ ସେ କହିଲେ, ଏହି ଭାବେ ଅବଗତ ହୋଇଛି ଯେ ଏକ ମୌଳିକ ଉପାଦାନ ପ୍ରାଇମ ପଏଣ୍ଟ ଆଭ୍ୟନ୍ତରୀଣ ଶକ୍ତିମୁକ୍ତ ହୋଇ ପ୍ରସାରିତ ହେଲା ଏବଂ ଏହାଦ୍ୱାରା ନିୟୁତ ନିୟୁତ ସକ୍ରିୟ ପରମାଣୁର ସୃଷ୍ଟି ହେଲା। ଗୋଟିଏ ଗୋଟିଏ ସକ୍ରିୟ ପରମାଣୁ ପୁଣି ନିୟୁତ ନିୟୁତ ହାଇପର ଆଟମ ସୃଷ୍ଟି କଲା। ପୁଣି ଗୋଟିଏ ଗୋଟିଏ ହାଇପର ଆଟମରୁ ନିୟୁତ ନିୟୁତ ସୁପର ହାଇପର ଆଟମ ସୃଷ୍ଟି ହେଲେ। ଏହା ଫଳରେ ଏକ ଅଖଣ୍ଡ ଅଚିନ୍ତନୀୟ ସତ୍ତା ସୃଷ୍ଟି ହେଲା। ସେଇ ମୌଳିକ ସତ୍ତା ହେଉଛି ମହାଜାଗତିକ ଆତ୍ମା। ସେଠାରୁ ଅଗ୍ନିସ୍ଫୁଲିଙ୍ଗ ପରି ସଚରାଚର ଅଗଣିତ ଜଗତ ସୃଷ୍ଟି ହେଲା। ଯେଉଁ ଆତ୍ମା ସୃଷ୍ଟି ହେଲେ, ସେ ଭାବେ ମାୟା ବନ୍ଧନରୁ ନିଜକୁ ନ ମୁକୁଳାଇବା ପର୍ଯ୍ୟନ୍ତ ଜନ୍ମ ପରେ ଜନ୍ମ ଭୋଗୁଥିବେ।
ଏଇ ମହାଜାଗତିକ ଆତ୍ମା ହିଁ ପରମାତ୍ମା। ଏ ବିଷୟଟାକୁ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଏ ବିଷୟଟି ଆମେରିକାରେ ଗବେଷଣା କରାହେଉଛି। ଠାକୁରଙ୍କ ସୃଷ୍ଟି ତତ୍ତ୍ୱ ବାଣୀକୁ ନେଇକି ଆମେରିକାରେ ଗବେଷଣା କରାହେଉଛି ଏବଂ ଠାକୁର ଯାହା କହିଛନ୍ତି ସୃଷ୍ଟି ତତ୍ତ୍ୱ ଉପରେ, ସେ ବିଷୟରେ ଆହୁରି ଆହୁରି ଆଲୋକପାତ କରିବା ପାଇଁ ଗବେଷକମାନେ ଚେଷ୍ଟା କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ ଯେତେବେଳେ ପୃଥିବୀକୁ ଆସିଲି, ଏ ପର୍ଯ୍ୟନ୍ତ ଅନାବିଷ୍କୃତ ସ୍ୱର୍ଗୀୟ ନକ୍ଷତ୍ର ମଣ୍ଡଳ ଦେଇ ସେ ଆସିଲେ। ସବୁ ନକ୍ଷତ୍ର ମଣ୍ଡଳ କଥା ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ମଧ୍ୟ କହିପାରିନାହାନ୍ତି। ସେ ସମଗ୍ର ଅନ୍ତରୀକ୍ଷରେ 84,000 ଗ୍ରହ ନକ୍ଷତ୍ରଙ୍କୁ ଅତିକ୍ରମ କରି ଆସିଲେ। ସୌରମଣ୍ଡଳର ଗ୍ରହମାନେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୂରିବା ପରି ଲକ୍ଷ ଲକ୍ଷ ଗ୍ରହ ନକ୍ଷତ୍ର ସେମାନଙ୍କ ଠାରୁ ବୃହତ ସୂର୍ଯ୍ୟ କେନ୍ଦ୍ରର ପରିକ୍ରମାରତ। ତାଙ୍କର ଆଗମନ ପଥରେ ଗୋଟିଏ ନକ୍ଷତ୍ର ଖଣ୍ଡ ବିଖଣ୍ଡିତ ହେଉଥିବାର ସେ ଦେଖିଲେ। ତାଙ୍କ ସ୍ମୃତିରେ ଗୋଟିଏ ଦୃଶ୍ୟ ଏବେ ବି ଖୁବ ସତେଜ। ଏକ ଅସାଧାରଣ ନକ୍ଷତ୍ର ମଣ୍ଡଳ ଗୋଟିଏ କେନ୍ଦ୍ର ନକ୍ଷତ୍ରକୁ ଚାରି ନକ୍ଷତ୍ର ପରିକ୍ରମା କରୁଛି। ସେମାନେ କେନ୍ଦ୍ର ନିକଟବର୍ତ୍ତୀ ହେଲା ବେଳେ ରଙ୍ଗ ଲାଲ ଦିଶେ ଆଉ ଦୂରକୁ ଚାଲିଗଲେ ନୀଳ ଦିଶେ। ଶ୍ରୀ ଶ୍ରୀ ଠାକୁର ଜାଣିଲେ, ଏଇ ଯେ ରଙ୍ଗର ପରିବର୍ତ୍ତନ ଦୃଶ୍ୟ ଡୋପ୍ଲର ଇଫେକ୍ଟ ଯୋଗୁଁ ହେଉଛି। ଏ ଡୋପ୍ଲର ଇଫେକ୍ଟ କହିଲେ ଜଣେ ବୈଜ୍ଞାନିକ ଏ କଥାଟାକୁ, ଡୋପ୍ଲର ନାମକ ଜଣେ ବୈଜ୍ଞାନିକ ଏ ରହସ୍ୟକୁ ଆବିଷ୍କାର କରିବାକୁ ଚେଷ୍ଟା କରିଛନ୍ତି। ସୌରମଣ୍ଡଳ ଅବତରଣ ପଥରେ ବିଭିନ୍ନ ନକ୍ଷତ୍ରରେ ସେ ରହି ରହି ଆସିଲେ। ସେଠାକାର ସ୍ୱର୍ଗୀୟ ଅଧିବାସୀମାନେ ତାଙ୍କୁ ସ୍ୱାଗତ ଅଭିବାଦନ ଜଣାଇଥିଲେ ଓ ବିଦାୟ ବେଳେ କରୁଣ ସଙ୍ଗୀତ ଗାନ କରୁଥିଲେ। ଏହି ବିଚ୍ଛେଦ ତାଙ୍କୁ କଷ୍ଟ ଦେଇଛି। ଏହି ଗ୍ରହମାନଙ୍କର ବାତାବରଣ ପୃଥିବୀର ବାତାବରଣ ଠାରୁ ଅଲଗା। ସେଠାକାର ବାସିନ୍ଦାମାନେ ମଧ୍ୟ ମଣିଷ ଅନୁରୂପ ନୁହନ୍ତି। ଶେଷ ପର୍ଯ୍ୟାୟରେ ସେ ଆଲୋକ ମାଧ୍ୟମରେ ସୂର୍ଯ୍ୟରେ ପ୍ରବେଶ କଲେ। ସୂର୍ଯ୍ୟର ବାହ୍ୟ ଉତ୍ତପ୍ତ, କିନ୍ତୁ ଆଭ୍ୟନ୍ତରୀଣ ଶୀତଳ। ସୂର୍ଯ୍ୟ ନକ୍ଷତ୍ରରେ ପ୍ରବେଶ କଲା ବେଳେ ବାମ ଭାଗରେ ନିବିଡ଼ ଅନ୍ଧକାର ଓ ଦକ୍ଷିଣରେ, ଠିକ ଦକ୍ଷିଣରେ ନ ହୋଇ କୁଣାକୁଣି ଦକ୍ଷିଣରେ ଆଲୋକ ପଥ। ସେହି ପଥରୁ 44,000 ଗ୍ରହ ନକ୍ଷତ୍ର ଦୃଶ୍ୟମାନ ହେଉଥିଲେ। ଡୋପ୍ଲର ଇଫେକ୍ଟ କାହାକୁ କହନ୍ତି, ଯାହା ବୁଝାଯାଏ, ଯେମିତି ଗୋଟେ ଡୋପ୍ଲର ଇଫେକ୍ଟ ଗୋଟେ ବୈଜ୍ଞାନିକ ମାନେ କହିଛନ୍ତି, କେମିତି ସେଇଟା ତାକୁ ବୁଝେଇ ଦିଆହେଇଛି। ଧରନ୍ତୁ ଗୋଟେ କୀର୍ତ୍ତନ ଦଳ ମୋ ଠାରୁ ବହୁତ ଦୂରରେ ରହି କୀର୍ତ୍ତନ କରି ଆସୁଛନ୍ତି। ସେମାନେ ଯେତେ ନିକଟତର, କୀର୍ତ୍ତନ ଧ୍ୱନି ସେତେ ବେଶୀ ମୋ ସାମ୍ନାରେ ତା ସମ୍ପୂର୍ଣ୍ଣ। ପୁଣି ଦୂରେଇ ଗଲାରୁ ସେ ଧ୍ୱନି କ୍ଷୀଣ ହୋଇଯାଉଛି। ଏହି ଶବ୍ଦ ସ୍ପନ୍ଦନର ତାରତମ୍ୟ ଅଷ୍ଟ୍ରିଆର ପଦାର୍ଥ ବିଜ୍ଞାନୀ, ଫିଜିକ୍ସ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ ଡୋପ୍ଲର ଊନବିଂଶ ଶତାବ୍ଦୀରେ ଆବିଷ୍କାର କଲେ। Difference of sound wave length, ଏଇ ବିଷୟରେ ସେ କହିଲେ। ଏ କଥା ନାଁ ହେଉଛି ଡୋପ୍ଲର ଇଫେକ୍ଟ। ତେଣୁ ଠାକୁରଙ୍କର ଆସିବା କଥାକୁ ବହୁ ଭାବରେ ଠାକୁର ବହୁ ଜାଗାରେ କିପରି ଭାବରେ ସେ ଧରାବତରଣ କଲେ, ଯାହା ପୂର୍ବରୁ ତାଙ୍କ ଧରାବତରଣ କଥା ଆମେ ସବୁ ଶୁଣିଛେ ଟିକେ ଟିକେ। ଶ୍ରୀକୃଷ୍ଣଙ୍କ ଗୀତା ପାଠ କରି ଶୁଣିଛେ, ଟିକେ ଟିକେ ଶୁଣିଛେ। ରାମଚନ୍ଦ୍ରଙ୍କ ରାମାୟଣରେ ସେପରି ବିଶେଷ କିଛି ଧରାବତରଣ ବିଷୟ ଲେଖା ଥିଲେ ମଧ୍ୟ ସେ ପୂର୍ବରୁ କୋଉଠି ଥିଲେ, ପରେ କୋଉଠିକି ଆସିଲେ, ପୁଣି କେବେ ଆସିବେ, ଏକଥା ଆମେମାନେ ଜାଣିପାରୁନା। ଯଦିଓ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣୀ ନତ୍ୱଂ ବେତ୍ଥ ପରନ୍ତପ। ହେ ଅର୍ଜୁନ, ତୁମର ଏବଂ ମୋର ବହୁ ବହୁ ଜନ୍ମ ଚାଲିଗଲାଣି, ତୁମେ ଜାଣିପାରୁନା, ମୁଁ ଜାଣିପାରୁଛି। ଯଦି ଶ୍ରୀକୃଷ୍ଣଙ୍କ ପାଖରେ ଆମେ ତାଙ୍କ ଧରାବତରଣ, ବାରମ୍ବାର ଧରାବତରଣ କଥା କିଛି କିଛି ଆମେ ଜାଣିବାକୁ ପାଉ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ପରିଷ୍କାର ଭାବରେ ଧରାବତରଣ ବିଷୟରେ ଯାହା ସବୁ କହିଲେ, ତା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ବିଜ୍ଞାନର କୋଉ ଚରମ କଥା ଠାକୁର ସବୁ କହିଛନ୍ତି। ଆଜି ମଧ୍ୟ ବୈଜ୍ଞାନିକମାନେ ଗବେଷଣାରତ। ଠାକୁର ଯେଉଁ କଥା କହିଛନ୍ତି, ଏବେ ଏବେ ବୈଜ୍ଞାନିକମାନେ ପ୍ରମାଣ କରି ସାରିଛନ୍ତି। ଆପଣମାନେ ସବୁ ଜାଣିଛନ୍ତି ଯେ ସୂର୍ଯ୍ୟ ବାହାରଟା କେତେ ଉତ୍ତପ୍ତ ହେଲେ ମଧ୍ୟ ତାର କୋର ପଏଣ୍ଟଟା ହେଉଛି ଅତ୍ୟନ୍ତ ଶୀତଳ, ଯାହା ଠାକୁର ବହୁ ବର୍ଷ ପୂର୍ବେ କହିଥିଲେ। ଏବେ ଏବେ ବୈଜ୍ଞାନିକମାନେ ସେଇଟାକୁ ଆବିଷ୍କାର କରି ସାରିଲେଣି। ତେଣୁ ଠାକୁରଙ୍କ ଧରାବର୍ତ୍ତନ ବିଷୟଟା ଠାକୁର ସୁସ୍ପଷ୍ଟ କରିଛନ୍ତି, ସ୍ପଷ୍ଟ କରିଛନ୍ତି। ଠାକୁର ଧରାବର୍ତ୍ତନ ବିଷୟଟାକୁ ସ୍ପଷ୍ଟ କରିଦେଇଛନ୍ତି, ଧରାବର୍ତ୍ତନଟା କେମିତି হয়। ଏ ବିଷୟରେ ଠାକୁରଙ୍କୁ ପ୍ରଶ୍ନ ହେଇଛି ଅନେକ ସମୟରେ। ଭକ୍ତମଣ୍ଡଳୀ ଠାକୁରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ଏ ବିଷୟରେ ଠାକୁର ମଧ୍ୟ ଅନେକ ପ୍ରଶ୍ନ ହେଇଛି। ଯେମିତି ଅମୀୟବାଣୀ ପୁସ୍ତକରେ, ଅମୀୟବାଣୀ ଗ୍ରନ୍ଥର ଯିଏ ସଂକଳକ ଅଶ୍ୱିନୀ କୁମାର ବିଶ୍ୱାସ କହିଛନ୍ତି ଯେ ଦିନେ ମଧ୍ୟାହ୍ନରେ ଠାକୁର କହିଲେ ଛାଉଁ ଛାଁ, "ଅଶ୍ୱିନୀଦା, ইয়ার মানে কিছু বলুন তো। পৃথিবী তার সহ্য করতে না, পৃথিবী ভার সহ্য করতে না পেরে অসুরদের অত্যাচারে উৎপীড়িত হয়ে ব্রহ্মার কাছে গিয়ে কেঁদে প্রার্থনা জানালে। ব্রহ্মা ভগবানকে জানালেন, আর ভগবানের ভূতাহরণ মানে ভূভারণ হরণ জন্য তার অবতরণ হলো। ଅଶ୍ୱିନୀଦାଙ୍କୁ ଠାକୁର କୁହନ୍ତି, ଆଚ୍ଛା ଅଶ୍ୱିନୀଦା କହିଲେ କି ବ୍ରହ୍ମାଙ୍କ ପାଖରେ ଯାଇକିରି ସମସ୍ତେ ଯାଇକିରି ଯେତେବେଳେ ଜଗତ ଯେତେବେଳେ ଅଧର୍ମୀ ଅସୁରଙ୍କ ଅତ୍ୟାଚାରରେ ଉତ୍ପୀଡ଼ିତ ହେଲା, ସେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇକିରି ସମସ୍ତେ କାନ୍ଦିଲେ। ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ କହିଲେ ଏବଂ ତାପରେ ଭୂଭାର ହରଣ ନିମିତ୍ତ ଭଗବାନ ଅବତୀର୍ଣ୍ଣ ହେଲେ। ୟାର ଅର୍ଥଟା କ'ଣ କହିଲେ? ଏ କଥାଟା ଆମେ ସବୁ ପୁରାଣେ ଜାଣିଛେ। ଆମେ ଜାଣିଛେ ଯେ କଂସର ଅତ୍ୟାଚାରରେ, ରାବଣର ଅତ୍ୟାଚାରରେ ଦେବତାମାନେ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବ୍ରହ୍ମା ବି ମଧ୍ୟ ଭଗବାନ ବିଷ୍ଣୁଙ୍କୁ କହିଛନ୍ତି, ବିଷ୍ଣୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ସେ ଆବିର୍ଭୂତ ହେଇକିରି ସେ ମଧ୍ୟ ଭୂଭାର ହରଣ କରିଛନ୍ତି। ଏଇ କଥାର ତାତ୍ପର୍ଯ୍ୟଟାକୁ ଅମୀୟବାଣୀରେ ଠାକୁର କିପରି ଭାବେ ବୁଝେଇଛନ୍ତି? ଅଶ୍ୱିନ ବିଶ୍ୱାସ କହୁଛନ୍ତି, ঠিক বলতে পারি না, তবে রূপকে একটা তত্ত্ব ব্যাখ্যা করা হয়েছে বলে বোধ হয়। ଶ୍ରୀ ଶ୍ରୀ ଠାକୁର କହିଲେ, ଜଗତରେ ବହୁ ଅତ୍ୟାଚାରରେ ଉତ୍ପୀଡ଼ିତ ଜନଗଣ ସମବେତ ଭାବେ ଆକୁଳ ପ୍ରାର୍ଥନା କରେ অত্যাচার হতে রক্ষা পাবার জন্য। বিশ্ব মানবের সেই প্রার্থনা যেন সেন্টারড হয়, তাই ବ୍ରହ୍ମା। ସେ ସମସ୍ତ ପ୍ରାର୍ଥନା ଯେତେବେଳେ କେନ୍ଦ୍ରୀଭୂତ ହେଇ ପଡ଼ିଲା, ସେ କେନ୍ଦ୍ରୀଭୂତ ଶକ୍ତିଟା ହେଉଛି ବ୍ରହ୍ମା। ଠାକୁର କହିଲେ, ବ୍ରହ୍ମା ବୋଲିକି ସବୁବେଳେ ବୁଢ଼ା ହେଇକି ବସିଥିବା, ପାଚିଲା ଦାଢ଼ି ରଖିଥିବା ରୂପଟି ଆମ ପାଖେ ଆମେ ଦେଖିଦିଉ। କିନ୍ତୁ ଠାକୁର କହିଲେ ନା, ବ୍ରହ୍ମା କହିଲେ ଏ ସମସ୍ତ ବିଶ୍ୱ ମାନବର ସେଇ ପ୍ରାର୍ଥନା ସେଣ୍ଟ୍ରାଲାଇଜଡ ହେଲା ଯୋଉଠି, ସେଟା ବ୍ରହ୍ମା। ଏବଂ ସେ ଆକୁଳ ଆହ୍ୱାନ ବିଶ୍ୱନାଥের চরণ তଳେ পৌঁছলে তিনি উচ্চতম লোকের মহাপুরুষ গণকে প্রেরণ করেন। কখনো বা ঈশ্বর সৃষ্টির স্তব বিশেষ লোকবিশেষরে প্রিজাইডিং ডেইটি বা সর্বোচ্চ স্তরের প্রিজাইডিং ডেইটি ସ୍ୱୟଂ ଅବତୀର୍ଣ୍ଣ ହନ୍। ଠାକୁର ଏଠି ସ୍ପଷ୍ଟ କରିଦେଲେ, କେତେବେଳେ କେତେବେଳେ ସିଏ ତାଙ୍କର ପ୍ରତିନିଧିଙ୍କୁ ପ୍ରେରଣ କରନ୍ତି, ଆଉ ଦରକାର ପଡ଼ିଲେ ସେ ନିଜେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଈଶ୍ୱରଙ୍କର ଧରାବତରଣର ରହସ୍ୟ, it is very very difficult କଥା ଆଲୋଚନା କରିବା। ସେଇଥିପାଇଁ ତ ଠାକୁର କହିଲେ, ମୁଁ ଏକ ଅଚାନକ ପ୍ରାଣୀ। ତା ମାନେ ତାଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଏଇ କଥାଟାକୁ ଯାହା ଭାଗବତରେ କୁହାହେଇଛି ତା ଯଥାର୍ଥ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଆମେ ତାଙ୍କରି ଠାରୁ ତାଙ୍କର କଥା ଶୁଣି ଆମେ ତାଙ୍କରି କଥା ହିଁ ଆମେ କହୁ ଏବଂ କହିଲା ବେଳେ ମଧ୍ୟ ଠିକ ଭାବରେ କହିପାରୁନା। କହିଲା ବେଳେ ମଧ୍ୟ ଆମେ ସେଇ କଥାଟାକୁ ଠିକ ଭାବରେ ମଧ୍ୟ କହିପାରୁନା। ଏମିତି ଅବସ୍ଥା ଆମର হয়। ତେଣୁ ଅସଲ କଥା ହେଉଛି, ପ୍ରଭୁ ଆସିଛନ୍ତି, ତାଙ୍କ ଧରାବତରଣ ଘଟିଛି, ତାଙ୍କ ବିଷୟରେ ଆମେ ଅନେକ କଥା ଶୁଣୁଛେ, ପଢୁଛେ, ତାଙ୍କ ଲୀଳା ମାଧୁର୍ଯ୍ୟ ଅନେକ ଭାବରେ ଆମେ ଶୁଣୁଛେ। ବିଶ୍ୱାସର ସହିତ, ନିଷ୍ଠାର ସହିତ ଆକୁ ଭାବିବାର କଥା, ସେ କିଏ? ପୁରୀ ସମୁଦ୍ର କୂଳରେ ଠାକୁରଙ୍କ ଫଟୋ, ପୁରୀ ସମୁଦ୍ର କୂଳର ଫଟୋ ଆପଣମାନେ ସମସ୍ତେ ଦେଖିଛନ୍ତି, ଆମ ଘରେ ମାନଙ୍କ ସବୁ ଅଛି। ଯତୀନ୍ଦ୍ରନାଥ ଦାସ ଠାକୁର ଏକନିଷ୍ଠ ଭକ୍ତ, କଲିକତାରୁ ହରେକୃଷ୍ଣ ଶାହା ନାମକ ଜଣେ ଫଟୋଗ୍ରାଫର, ସେତେବେଳେ ତ ଫଟୋଗ୍ରାଫି ଆମ ଓଡ଼ିଶାରେ ବା ସର୍ବତ୍ର ନଥିଲା, କଲିକତାରୁ ହରେକୃଷ୍ଣ ଶାହା ନାମକ ଜଣେ ଫଟୋଗ୍ରାଫରଙ୍କୁ ଆଣିଥିଲେ ଠାକୁରଙ୍କ ଫଟୋଟା ଉଠେଇବେ ବୋଲି। ଅନୁମତି ମିଳୁନାହିଁ, ଠାକୁର ଚାହୁଁନାହାନ୍ତି ଫଟୋ ଉଠେଇବା ପାଇଁ, ତେଣୁ ଫଟୋ ଉଠି ପାରିଲା ନାହିଁ। 15 ଦିନରୁ ଉର୍ଦ୍ଧ୍ୱ କାଳ ଧରିକି ହରେକୃଷ୍ଣ ଶାହା ପୁରୀରେ ଅବସ୍ଥାନ କଲେ, କିନ୍ତୁ ଠାକୁର ସେ ବ୍ୟସ୍ତ ହେଲେ ଫେରିଯିବା ପାଇଁ କଲିକତା। ଠାକୁର ଦିନେ ହଠାତ୍ କହିଲେ, ଅନନ୍ତ ମହାରାଜଙ୍କୁ କହିଲେ, ମୁଁ ଏବଂ ମୋ ସାଙ୍ଗେ ଯିଏ ଯାଉଛନ୍ତି ତାଙ୍କ ବ୍ୟତୀତ ଅନ୍ୟ କାହାକୁ ସମୁଦ୍ରକୁ ଛାଡ଼ିବନି। ଏବଂ ଠାକୁର ଯତୀନ୍ଦାଙ୍କୁ କହିଲେ ସମୁଦ୍ର କୂଳରେ, କଣ ଯତୀନ୍ଦା, ତୁମ ଠାକୁରଙ୍କ ଫଟୋ ଉଠେଇବେ ନା କଣ, ଫଟୋ ତୋଳିବେ ନା? ଫଟୋଗ୍ରାଫର ଆସି ବସିଛି କେତେ ଦିନ ତ ଆପଣ କହିନାହାନ୍ତି ବୋଲିକିରି ଆମେ ସବୁ ନିରାଶ ହେଇପଡୁଛୁ। ଠାକୁର କଣ କଲେ? ଠାକୁର ସମୁଦ୍ର ଲହଡ଼ି ପାଖକୁ ଚାଲି ଯାଇକିରି ସମୁଦ୍ର ପାଣି ଉପରେ ଠିଆ ହେଇକିରି ତାଙ୍କର ଫେଟାଟାକୁ ଖୋଲି ଦେଇକିରି ଫଟୋ ତୋଳିବାକୁ କହିଲେ। ଫଟୋ ତୋଳା ହେଲା, ଫଟୋ ଉଠିଲା, ଦୁଇଟା ସ୍ନାପ ନିଆଗଲା, ଫଟୋ ଉଠିଲା, ଫଟୋ ଧୁଆଗଲା ବ୍ଲାକ୍ ଡାର୍କ ରୁମରେ। ସେତେବେଳେ ସବୁ ଏବେ ତ ବ୍ୟବସ୍ଥା ନଥିଲା, ଡାର୍କ ରୁମରେ ଫଟୋ ଧୁଆ ହେଲା। ଫଟୋ ଧୁଆ ହେଲା ପରେ ଦେଖାଗଲା ଯେ ଠାକୁରଙ୍କ ଆଖି ଦୁଇଟି ନାହିଁ, ଆଉ ସବୁ ଅଛି ଠିକ। ଆମେ ତ ବ୍ୟସ୍ତ ହେଇପଡ଼ିଲେ। ଠାକୁରଙ୍କୁ କୁହାଗଲା, ଠାକୁର କହିଲେ ଆଖି ଥବ ଭଲ କରି ଧୁଅ, ଆଖି ଯିବ କୁଆଡେ, ଆଖି ଥବ ଭଲ କି ଧୁଅ। ଫଟୋ ଧୁଆ ହେଲା, ପୁଣି ଭଲ ଧୁଆ ହେଲା, ଆଖି ଦୁଇଟି ଅଛି, ସୁନ୍ଦର ଫଟୋ। ଠାକୁରଙ୍କୁ ଆଣିକି ଗୋଟିଏ କପି ଦିଆଗଲା ଠାକୁରଙ୍କ ହାତରେ। ଠାକୁର ନିଜର ଫଟୋଟିକୁ ନିର୍ନିମେଷ ନୟନରେ ଚାହିଁଲେ, ଖୁସିରେ ଚାହିଁଲେ, ନିଜର ବୁକୁରେ ଜଡ଼ି ଧରି କହିଲେ, ଏଇ ହଉଛି ପରମ ପିତାଙ୍କର ପ୍ରକୃତ ପ୍ରତିକୃତି। ନିଜ ଶ୍ରୀମୁଖରେ କହିଛନ୍ତି, ଇଏ ହଉଛି ପରମ ପିତାଙ୍କର ପ୍ରକୃତ ପ୍ରତିକୃତି। ଆମେ ହଜାରେ ଫଟୋ ଆଜି ପୂଜା କରୁଛେ। ଜଣେ ଜଣେ ଗୁରୁ ଭାଇଙ୍କ ଘରକୁ ହଉ ବା ଜଣେ ଜଣ ଘରକୁ ଗଲେ ଆମେ ଦେଖିଲେ ଆଶ୍ଚର୍ଯ୍ୟ ହେଇପଡୁ। ଛୋଟଠୁ ବଡ ପର୍ଯ୍ୟନ୍ତ, ଚାଖେଣ୍ଡିଆଠୁ ଆରମ୍ଭ କରିକି 2 ହାତିଆ 3 ହାତିଆ ପର୍ଯ୍ୟନ୍ତ ବିଭିନ୍ନ ଦେବାଦେବୀଙ୍କର ଫଟୋ ସବୁ ଥୁଆ ହେଇଥିବ, ଏମିତି ମ୍ୟୁଜିୟମ। ହନୁମାନ ବସିଛନ୍ତି, ହନୁମାନ ପାଖେ ଶିବ ପାର୍ବତୀ ବସିଛନ୍ତି, ଲକ୍ଷ୍ମୀ ନାରାୟଣ ବସିଛନ୍ତି, ତାଙ୍କ ପାଖରେ ଅମୁକ ଠାକୁର ବସିଛନ୍ତି, ଢମୁକ ଠାକୁର ବସିଛନ୍ତି। ଆରେ ଠାକୁରଙ୍କୁ ଯଦି ରଖିବା କଥା, ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର କର, ସ୍ୱତନ୍ତ୍ର ଘର କର। ଗୋଟିଏ ଘର ଭିତରେ ତୁମେ ସବୁ ଠାକୁରଙ୍କୁ ବସେଇ ଦେଇଛ କାହିଁକି? ତାପରେ ନିଷ୍ଠାଟା ବହୁଧା ବିଭକ୍ତ ହଉଛି କାହିଁକି? କଣ ପାଇଁ ନିଷ୍ଠାଟା ବହୁଧା ବିଭକ୍ତ ହେଇଯାଉଛି? ଏସବୁ କଥାକୁ ଆମେ ଜମା ଚିନ୍ତା ବି କରୁନି। ଆମେ ଭକ୍ତିର କଥା କହୁ, ଭକ୍ତି ଏକକୁ ଭଲ ପାଏ, ଏ କଥାଟା ଆମେ ଭୁଲି ଯାଉ। ଗୀତା ପଢୁଛୁ, ଗୀତା ଲେଖା ହେଇଛି ଏକ ଭକ୍ତି ବିଶିଷ୍ୟତେ, ଆମେ ବହୁ ଭକ୍ତି ବହୁ ନିଷ୍ଠା। କବି ଯାହା ଲେଖିନାହାନ୍ତି, ବହୁ ନୈଷ୍ଠିକ ଯିଏ ତାର ନିଷ୍ଠା ହଜେ, ସଭିଙ୍କି ଭଜି ଶେଷେ କାହାକୁ ନ ଭଜେ। ହେଉଛି ବିଶ୍ୱାସର କଥା, ଭକ୍ତିର କଥା, ଭଲ ପାଇବାର କଥା। ଠାକୁର ଆସିଛନ୍ତି, ତାଙ୍କର ଅତିମାନୁଷୀ ଲୀଳା ଆମ ପାଖରେ ପ୍ରକଟ କରିଛନ୍ତି ବହୁ ଭାବରେ। ଠାକୁରଙ୍କ ଅତିମାନୁଷୀ ଲୀଳାର କଥା ମୁଁ ଆପଣମାନଙ୍କ ପାଖରେ କେତୋଟି କହିଲି, ଆଉ ମଧ୍ୟ କିଛିଟା କହିବା ପାଇଁ ଇଚ୍ଛା କରୁଛି। ସମୟ ହବ କି ନାହିଁ ମୁଁ ଜାଣିପାରୁନି। ଆଉ କେତୋଟି ଲୀଳା କହିବାକୁ ଇଚ୍ଛା କରୁଛି, ତାଙ୍କର ଅତିମାନୁଷୀ ଲୀଳା। ଏପରି ଲୀଳା ଆମେ ଶ୍ରୀକୃଷ୍ଣଙ୍କ ଜୀବନରେ କିଛି କିଛି ପାଇଛେ ଯୁଗ ପ୍ରୟୋଜନରେ। ସେତେବେଳେ ଯୁଗ ପାଇଁ ଯାହା ଦରକାର ଥିଲା ସେ ତାହା କରିଛନ୍ତି। କିନ୍ତୁ ବର୍ତ୍ତମାନ ମାନବ ଜାତି ସଭ୍ୟତାର ଉତ୍କର୍ଷରେ ଉପନୀତ। ଆଜି ପ୍ରତିଟି ମଣିଷ ପୃଥିବୀର ପ୍ରତିଟି କୋଣ ଅନୁକୋଣରେ ସଭ୍ୟ, ଶିକ୍ଷିତ, ଭଦ୍ର ହେଇଯାଇଛି, ଏଇଟା ଠିକ। କିନ୍ତୁ ସେ ଭଦ୍ରାମିଟା ଆଜି କୋଉଠି ଆମର ଅଛି, ତାକୁ ଖୋଜିକି ପାଇଲା ବେଳକୁ ଆମେ ଯାଇକିରି ଆଦିମ ସଭ୍ୟତାର ମଣିଷ ପାଖରେ ଯାଇ ପହଞ୍ଚି ଯାଉଛୁ। ବେଳେ ବେଳେ ଏମିତି ଅବସ୍ଥା ଆମର ହେଇଯାଉଛି। ଠାକୁର ବହୁ ଭାବରେ କହିଛନ୍ତି, ତାଙ୍କ ନିଜର ସ୍ୱରୂପର କଥା ବହୁ ଭାବରେ କହିଛନ୍ତି। ଠାକୁର ନିଜର ଶ୍ରୀମୁଖରେ କହିଛନ୍ତି, ମୁଁ ଯେତେବେଳେ ବସି ବସି ନାମ କରୁଥିଲି, କୃଷ୍ଣ ଠାକୁର ଆସି ବଂଶୀ ବଜାଉଥିଲେ। ଏକା ବେଳେକେ କାନ ଅତଡ଼ା ପକେଇ ଦଉଥିଲେ, ମୋହନ ଭଙ୍ଗୀରେ ବଂଶୀ ବଜାଉଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖୁଥିଲି, ମୋର ସମବୟସ୍କ, ତେବେ କିନ୍ତୁ କଳା ନୁହନ୍ତି। ଦୁବ ଘାସକୁ କିଛି ଦିନ ଢାଙ୍କି ରଖିଦେଲେ ତାର ଯୋଉ ରଙ୍ଗ ହୁଏ, ସେହିପରି ତାଙ୍କର ରଙ୍ଗ ଅନେକାଂଶରେ ସେହିପରି। ମା କାଳୀଙ୍କୁ ଅନେକ ଥର ଦେଖିଛି। ଦେଖିଲା ମାତ୍ରେ ମୋ ମା ପରି ମନେ ହେଉଥିଲା। ମୋର ମା ଠାରୁ କୌଣସି ତଫାତ୍ ଦେଖୁନଥିଲି। ସେଥିପାଇଁ ବୋଧହୁଏ ମୋର ମା ଉପରେ ମୋର ଏତେ ଆକର୍ଷଣ ବଢି ଯାଇଥିଲା। ଥରେ ଦକ୍ଷିଣେଶ୍ୱର ଯାଇଥିଲି, ଖୁବ୍ ଶୋଷ କରୁଥିଲା। ଜଣେ ଅନ୍ୟମାନଙ୍କୁ ପାଣି ଦେଲା, ମୋତେ ଦେଲା ନାହିଁ। ମୋର ଖୁବ୍ ରାଗ ଓ ଦୁଃଖ ହେଲା। ରାମକୃଷ୍ଣ ଦେବଙ୍କ ଘର ଆଡ଼େ ଗଲି, ଯାଇ ଦେଖିଲି ଖୁବ୍ ପରିଚିତ ପରିଚିତ ମନେ ହେଲା। ଅବଶ୍ୟ ସେସବୁ କିଛି ନୁହଁ, ଆଗରୁ ଶୁଣିଥିଲି ବୋଲି ଏପରି ହୋଇପାରେ। ତାପରେ ମୁଁ ପଞ୍ଚବଟୀ ତଳେ ଯାଇ ଶୋଇପଡ଼ିଲି। ଦେଖିଲି ମା କାଳୀ ଆସୁଛନ୍ତି, କଳା ତେବେ ଅତ୍ୟନ୍ତ ସ୍ନିଗ୍ଧ ରୂପ। ସେ ପାଖକୁ ଆସି ମୋ ମୁଣ୍ଡଟିକୁ ଉଠାଇ ତାଙ୍କ କୋଳ ଆଣ୍ଠୁ ଉପରେ ରଖିଲେ। ତାଙ୍କ ସ୍ପର୍ଶରେ ମୁଁ କିପରି ଗୋଟେ ଯେମିତି ହୋଇଗଲି। ତାଙ୍କ କଥାରେ ପ୍ରତିବାଦ କରିପାରିଲି ନାହିଁ। ଯାହା କହନ୍ତି ତାହା ହିଁ କରେ। ସେ ଆଦର କରି କହିଲେ, ତୁ ସମସ୍ତଙ୍କ ସାମ୍ନାରେ ମାଗିଲେ ମୁଁ କଣ ତତେ ଦେଇପାରିବି? ସୁନାଟା ପରା, ଏଇସବୁ ନେ ଖାଇଦେ। ଦେଖିଲି ସୁନା ପରି ଝଳୁଥିବା ଥାଳିରେ ଲୁଚି ଓ ବର୍ଫି ପରି ସନ୍ଦେଶ। ଖୁଆଇଦେଲେ, ଖାଇଲି, ଖାଇ ବଡ଼ ତୃପ୍ତି ପାଇଲି। ପାଣି ମଧ୍ୟ ପିଆ ପିଇ କଲି। କିଏ ଆସି ମୋତେ ଡାକିଲା, ନିଦ ଭାଙ୍ଗିଗଲା। ଦେଖିଲି ଭୋକ ଶୋଷ ଆଉ ନାହିଁ। ରାତି 10ଟା ପର୍ଯ୍ୟନ୍ତ କେତେ ଚାଲିଲି, ତଥାପି ଭୋକ ଶୋଷ ହେଲା ନାହିଁ। ଶୁଣିଥିଲି ଏସବୁ କଥା କାହାକୁ କହିବା ଉଚିତ ନୁହେଁ, ତେଣୁ ସେତେବେଳେ ଏକଥା କାହାକୁ କହିନାହିଁ। ନିଜର କଥା ଆମ ପାଖେ ସେ ରଖିଛନ୍ତି କେବଳ ଆମର ବିଶ୍ୱାସଟା ଜନ୍ମିବା ପାଇଁ। ଆଉ ଦୁଃଖର ବିଷୟ ଯେ ଆମର ବିଶ୍ୱାସଟା ଜନ୍ମି ପାରେ ନା। ଏଠାରୁ ଆଉ କଣ କହିବା, ଆଉ କଣ? ଅନେକ ସମୟରେ ଆମେ ଜାଣିଛେ ଯେ ଠାକୁରଙ୍କ ପାଖରେ ଆଲୋଚନା ହେଇଛି ତାଙ୍କର ଜୀବନ ବିଷୟ, ପୂର୍ବ ଜନ୍ମ କଥା। ଥରେ ଠାକୁର କହୁଥିଲେ ତାଙ୍କ ପୂର୍ବ ଜନ୍ମ କଥା କହିଲେ ଅନେକ ସ୍ମୃତି ମନେ ପଡେ। ଗୋଟେ ଜାଗାକୁ ଯାଇଥିଲି ନଦୀ କୂଳରେ, ଯୋଉଠି ନଦୀ କୂଳରେ ମୋର ଆଈ ମାଙ୍କ ସହିତ ଯାଇଥିଲି। ସେ ଜାଗା ଯେମିତି ମତେ ଚିହ୍ନା ଚିହ୍ନା ଲାଗୁଥାଏ, ଯେମିତି ଚିହ୍ନା ଜାଗା ସବୁ ମତେ ଲାଗୁଥାଏ। ସେ ଚିହ୍ନା ଜାଗାରେ ଥରେ ମୁଁ ଦେଖିଛି ସବୁ ଟଗର ଗଛ, ଟଗର ଫୁଲ। ମୁଁ ସବୁ ଦେଖିଲି, ସେ ପୂର୍ବ ସମ୍ପର୍କ ସ୍ମୃତି ଜାଗରଣ ହେଇ ଉଠିଲା ମୋର। ଠାକୁର କହିଲେ ସେଇ ନଦୀରେ ଅନେକ କଇଁଚ ଥିଲେ, ଅନେକ ମାଛ ମଧ୍ୟ ଥିଲେ। ଆଉ ଗୋଟିଏ ଜାଗାର କଥା ମନେ ପଡ଼େ, ପାହାଡ଼ିଆ ଅଞ୍ଚଳ, ସେଠାରେ ବହୁତ ଟଗର ଗଛ ଥିଲା, ଅନେକ ବାଉଁଶ ଗଛ ବି ଥିଲା।
ସେଗୁଡ଼ିକ ଆମ ଦେଶର ବାଉଁଶ ଗଛ ଭଳି ନୁହେଁ। ସେଠାରେ ଥିଲି, ମୋର ସ୍ତ୍ରୀ ମଧ୍ୟ ଥିଲା। ସେ ସ୍ଥାନରେ ଗୋଟେ ପଥର ଅଛି, ତା ଉପରେ ଯାଇ ଛିଡ଼ା ହେବା ଫଳରେ ସେ ପଥର ଉପରେ ପାଦର ଦାଗ ମଧ୍ୟ ହୋଇଯାଇଥିଲା। ବହୁତ ଗଛ ଥିଲା, ବହୁତ ଲତା ତା ଉପରେ ମାଡ଼ି ଲଟେଇଥିଲା। ପାଖରେ ଗୋଟିଏ ଝରଣା ବି ଥିଲା। ସେଠାରେ ବାଘ ଭାଲୁ ବି ଥିଲେ। ସେଠାରେ ମୁଁ ବହୁତ ଦିନ ଧରି ସାଧନା କରିଛି ଏବଂ ଖୋଦାଙ୍କ ଚରଣରେ ପ୍ରାର୍ଥନା କରିଛି। ଆଉ ଗୋଟେ ଜାଗାର କଥା ମନେ ପଡ଼େ, ତାର ନାମ ମଣିପୁର କି କ'ଣ ହବ। ସେଠାରେ ଗୋଟେ କାଠର ଘର, ଦ୍ୱାରରେ ଇଟାରେ ତିଆରି ରାସ୍ତା, ରାସ୍ତାରେ ଇଟା ଯେଉଁଠି କେମିତି ଉଠି ଯାଇଛି, ରାସ୍ତାଟା ଗୋଟାଏ ବଜାର ଆଡ଼କୁ ଯାଇଛି। ଏଇ କାଠ ଘରେ ମୋ ସ୍ତ୍ରୀ ରହେ। ମନେ ହୁଏ ବର୍ତ୍ତମାନ ଗଲେ ବି ମୋ ସ୍ତ୍ରୀ ସାଙ୍ଗେ ଦେଖାହବ। ଆଉ ଗୋଟିଏ କେଉଁ ଦେଶକୁ ଯାଇଥିଲି, ସେଠାରେ ଓଢ଼ଣା ଥିବା ଗାଉନ ପିନ୍ଧା ଲୋକ ରହୁଥିଲେ। ଲୋକମାନଙ୍କ ନାନା ରଙ୍ଗର ପୋଷାକ। ସେଠାରେ ଦୋକାନ ବଜାର ଅଛି, ଆଉ କିଭଳି ଏକ ମସଜିଦ ବି ଅଛି। ପାଖରେ ଫଳ ଦୋକାନ ବି ଅଛି, ଆଉ ଦରଜି ବି ଅଛି, ଯାହାକୁ କହନ୍ତି ଖଲିପା। ମୁଁ ତା ସହିତ ବି କଥା ହୁଏ। ଏତେ କଥା ଠାକୁର ତ କହୁଛନ୍ତି। ପଣ୍ଡିତ ଦା, କେଷ୍ଟଦାଙ୍କର ବଡ଼ ପୁଅ ଗୁରୁପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଣ୍ଡିତ ଦା ପ୍ରଶ୍ନ ପଚାରିଲେ, ଏଗୁଡ଼ିକ କ'ଣ ପ୍ରତ୍ୟକ୍ଷ ଭଳି ମନେ ହୁଏ? ଠାକୁର କହିଲେ, ଆଉ ଗୋଟିଏ କଥା ମନେ ହୁଏ। ଗୋଟିଏ ପାହାଡ଼ ଥିଲା, ତା ତଳକୁ ପଥର ଥିଲା, ଜଳ ଥିଲା। ତୋ କଥା ଶୁଣି ସେସବୁ ଜାଗାର କଥା ମନକୁ ଆସୁଛି। ପଣ୍ଡିତ ଦା କହିଲେ, ଏସବୁ କଥା ମନେ ପଡ଼ିଲେ କ'ଣ ଆପଣଙ୍କୁ ଖରାପ ଲାଗେ? ଶ୍ରୀ ଶ୍ରୀ ଠାକୁର, ଖରାପ ଲାଗେ ନା, ଅବସୋସ ଲାଗେ। କାହିଁକି? ପଣ୍ଡିତ ଦା ପ୍ରଶ୍ନ, କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ଏଇସବୁ ଜାଗାର କଥା ମନେ ପଡ଼େ, ଅଥଚ ଏବେ କିନ୍ତୁ ଯାଇପାରୁନି। ଭାବେ ଏହା କଳ୍ପନା ନା କ'ଣ? ହୁଏତ ଏସବୁ ଜାଗାକୁ କୌଣସି ଦିନ ଆଉ ଯାଇ ହବ ନାହିଁ। ଏହିପରି ଭାବରେ ଠାକୁର ତାଙ୍କର ପୂର୍ବ ସ୍ମୃତି ମଧ୍ୟ ବର୍ଣ୍ଣନା କରିଛନ୍ତି। ପଣ୍ଡିତା କହୁଛନ୍ତି, ଘଟଣା ଗୁଡ଼ିକ କ'ଣ ଆପଣଙ୍କ ନିକଟରେ ସ୍ପଷ୍ଟ ନୁହେଁ? ଠାକୁର କହିଲେ, ଜୋର ଦେଇ କହିଲେ, ବିଶେଷ ଭାବରେ ସ୍ପଷ୍ଟ। ଯଦି ଟିକିଏ ସାହାଯ୍ୟ ପାଏ, ତାହେଲେ ସ୍ମୃତି ଶୀଘ୍ର ଉଜାଗର ହେଇଯାଏ। ତେଣୁ ତାଙ୍କ ଧରାବତରଣ ଭିତରେ ସେ ପୂର୍ବ ପୂର୍ବ ଜୀବନରେ କୋଉଠି କ'ଣ କେମିତି ଥିଲେ, ଅନେକ ଜାଗାରେ ମଧ୍ୟ ସେ ତାକୁ ପ୍ରକାଶ କରିଛନ୍ତି। ଯୋଉ କଥାଟା ଆମେ ଶ୍ରୀକୃଷ୍ଣ ଜୀବନରେ ଦେଖିନୁ, ରାମଚନ୍ଦ୍ର ଜୀବନରେ ଦେଖିନୁ। କହିଛନ୍ତି ଯୁଗେ ଯୁଗେ ସେ ଆସନ୍ତି, ନାମ ଆଣିକି ଆସନ୍ତି, ବହୁ ଜନ୍ମ ତାଙ୍କର ଯାଇଛି ଏବଂ ବୋଲିକି ସେ କହିଛନ୍ତି। କିନ୍ତୁ କୋଉଠି କିପରି କ'ଣ ହେଇଥିଲା ସେ କଥା ସେ ସ୍ପଷ୍ଟ ଭାବରେ କହିନାହାନ୍ତି, ବା ସେତେବେଳେ ସ୍ପଷ୍ଟ ଭାବରେ କହିବାର କିଛି ଆବଶ୍ୟକତା ବୋଧହୁଏ ନଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଠାକୁର ଏସବୁ କଥା କହିଛନ୍ତି। ତେଣୁ ବିଶେଷ କଥା କ'ଣ କହିବି, ଯାହା ଠାକୁର କହିଛନ୍ତି, ମୁଁ ଏକ ଅଚାନକ ପ୍ରାଣୀ। ହଠାତ୍ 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 ତାଙ୍କର ବାଲ୍ୟ, ତାଙ୍କର କୈଶୋର, ତାଙ୍କର ଯୌବନ, ତାଙ୍କର ଲୋକଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର ରୀତି ସଂଘ, ତାଙ୍କର ସତ୍ସଙ୍ଗ ଆନ୍ଦୋଳନ, ତାଙ୍କର ପାବନା ହିମାୟତପୁର ଆଶ୍ରମ, ତାଙ୍କର ଦେଓଘର ଆଶ୍ରମ, ଏସବୁକୁ ଯଦି ଆମେ ଦେଖିବା, କିପରି ଯେମିତି ଗୋଟିଏ ତଡ଼ିତ ବେଗରେ ହଠାତ୍ ହଠାତ୍ ପରିବର୍ତ୍ତନ ସବୁ ଘଟିଛି। ଠାକୁରଙ୍କ ପାଖକୁ ଅଜସ୍ର ମଣିଷ ଆସିଛନ୍ତି, ଅଜସ୍ର ମଣିଷ ଠାକୁରଙ୍କ ପାଖକୁ ଆସିଛନ୍ତି। ବହୁ ଭକ୍ତଜନଙ୍କ ମେଳରେ ଠାକୁର ତାଙ୍କର ଲୀଳା ପ୍ରକଟ କରିଛନ୍ତି। ଏ ଲୀଳା ପ୍ରକଟ କରିବା ଭିତରେ ବହୁ ଭକ୍ତଙ୍କ ମାଧ୍ୟମରେ ଠାକୁର ନିଜକୁ ନିଜେ ତାଙ୍କ ସ୍ୱରୂପକୁ ପ୍ରକାଶ କରେଇଛନ୍ତି। ଭକ୍ତ ଅନନ୍ତନାଥଙ୍କ କଥା ଆମେ ଜାଣିଛୁ, ଭକ୍ତ କିଶୋରୀ ମୋହନଙ୍କ କଥା ଜାଣିଛୁ, ସତୀଶ ଚନ୍ଦ୍ର ଗୋସ୍ୱାମୀଙ୍କ କଥା ଜାଣିଛୁ, ସୁଶୀଲ ଚନ୍ଦ୍ର ବସୁଙ୍କ କଥା ଜାଣିଛୁ। ତାଙ୍କ ଭିତରେ ଦେଇକି, ଭକ୍ତର ଭିତରେ ଦେଇ ଭଗବାନ କେମିତି ପ୍ରକଟିତ ହୁଅନ୍ତି, ଯେମିତି ହନୁମାନ ଭିତରେ ଅଜସ୍ର ଶକ୍ତି ରାମ ନାମ ଭିତରକୁ ଆସିଲା, ସେମିତି ଭକ୍ତମାନଙ୍କ ଭିତରେ ଦେଇ ତାଙ୍କର ଅଜସ୍ର ଶକ୍ତି କିପରି ଭାବରେ କାର୍ଯ୍ୟକାରୀ ହେଇଛି ତା ଆମେ ଦେଖିଛୁ। ଯାହା ଅସମ୍ଭବ ଯାହା ସମ୍ଭବ ହେଇଛି, ଯାହା ହବାର କଥା ନୁହେଁ, କଳ୍ପନା କରାଯାଇପାରେ ନା, ତାହା ସେ ହେଇଛି। ଏସବୁର ଅସଲ କଥା ହଉଛି, ସେ ଇଚ୍ଛା କରିଛନ୍ତି ବୋଲି ହେଇଛି। ତେଣୁ ତାଙ୍କର ଅନ୍ୟ ନାମ ହଉଛି ଇଚ୍ଛାମୟ। ତାଙ୍କ ଇଚ୍ଛାରେ ହିଁ ସବୁ ହଉଛି। ଆଜି ଆମେ ଯଦି ଟିକେ ଚେଷ୍ଟା କରିବା, ଯାହା ସେ ଇଚ୍ଛା କରିଛନ୍ତି ତାଙ୍କ ଇଚ୍ଛାଟାକୁ ପରିପୂରଣ କରିବା ପାଇଁ ଆମେ ଯଦି ବ୍ୟକ୍ତି ଜୀବନ ଠାରୁ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ଜୀବନର ପ୍ରତିଟି ସ୍ତରଟିକୁ ଯଦି ତାଙ୍କ ଇଚ୍ଛାରେ ପରିଚାଳିତ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମେ ବି ମଧ୍ୟ ଅନୁଭବ କରିବା ସେ ମହାନ ଶକ୍ତିର ଜାଗରଣ କିପରି ହଏ, ସେ ପରମାତ୍ମାଙ୍କର ଶକ୍ତିଟା କେମିତି ଜୀବାତ୍ମା ଉପରେ କେମିତି ପ୍ରଭାବ ବିସ୍ତାର କରିକି ଜାଗରିତ ହୋଇ ଉଠେ, ତା ଆମେ ମଧ୍ୟ ଅନୁଭବ କରିବା। ବହୁତ ଦୁର୍ଲଭ ଏ ମନୁଷ୍ୟ ଜନ୍ମ ଆମେ ପାଇଛେ, ମଣିଷଟିଏ ହେଇଛେ, ସବୁ କଥା ଜାଣିପାରୁଛେ, ବୁଝିପାରୁଛେ, କନସିୟସନେସ୍ ଆମ ଭିତରେ ଅଛି, ଚିତ୍ ଶକ୍ତି ଆମ ଭିତରେ ଅଛି। ପଶୁ ଅନ୍ୟାନ୍ୟ ପ୍ରାଣୀ ଭିତରେ ଚିତ୍ ଶକ୍ତିଟା ଅତ୍ୟନ୍ତ କ୍ଷୀଣ, ଅତ୍ୟନ୍ତ ଦୁର୍ବଳ। ମଣିଷ ପାଖରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମଣିଷ ପାଖରେ ହିଁ ଦିବ୍ୟ ଜ୍ଞାନ ଅଛି। କିନ୍ତୁ ଆଜି ଯଦି ଆମେ ମଣିଷକୁ ଦେଖିବା, ଆମ ଚାରିପଟକୁ ଦେଖିବା, ମଣିଷ ଆଜି ପଶୁବତ ଜୀବନ ଯାପନ କରୁଛି। ଖାଉଛି, ପିଉଛି, ଘର ଦ୍ୱାର, ମାର୍ବଲ ଟାଇଲି, କୋଠା ବାଡି ଇଠି ସେଠି କରୁଛି ସତ, ଜୀବନର ତର୍ଜମା ନାହିଁ, ଜୀବନକୁ ବିଶ୍ଳେଷଣ ନାହିଁ, ଜୀବନ କଣ, କୋଉଠି କିପରି ଥିଲା, ଆଜି ଆସିଛି, କୁଆଡେ ଯିବ, ଏ ବିଷୟରେ ଭାବନା ବି ନାହିଁ। ଜୀବନ ଜିଜ୍ଞାସା ମଣିଷକୁ ଆଜି ଆନ୍ଦୋଳିତ କରୁନାହିଁ। ତାର କାରଣଟା ହଉଛି କଣ? ପରମପିତା ପରମେଶ୍ୱର ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ତାଙ୍କର ଆଚରଣ ଭିତରେ ଦେଇକି, ଲୀଳା ଭିତରେ ଦେଇ ଦେଖେଇ ଦେଇଛନ୍ତି। ଯୋଉଦିନ ପ୍ରଶ୍ନ କଲେ ଠାକୁରଙ୍କ ଭକ୍ତ ଜଗଦାନନ୍ଦ ଶ୍ରୀବାସ୍ତବ, ଠାକୁର ଆପଣଙ୍କ ଜୀବନ କଥା, ଜୀବନୀ ନେଇ ଗୋଟେ ବହି ଆପଣ ଯଦି ଲେଖନ୍ତି ବା ଡାକନ୍ତି, ଡିକ୍ଟେସନ ଦିଅନ୍ତି, ଯାହାକୁ ଅଟୋବାୟୋଗ୍ରାଫି କହନ୍ତି, ଆତ୍ମଜୀବନୀ କହନ୍ତି, ତାହେଲେ ବହୁତ ଭଲ ହୁଅନ୍ତା, ସମଗ୍ର ମାନବ ଜାତି ଉପକୃତ ହୁଅନ୍ତା। ଠାକୁର ସେଦିନ ତାଙ୍କ ଉତ୍ତରରେ ଯାହା କହିଥିଲେ, କହିଲେ ମୋ ଦ୍ୱାରା ତା ସମ୍ଭବ ନୁହେଁ। ନା, ହଁ ଠାକୁର, ଆପଣଙ୍କ ଦ୍ୱାରା ଏଟା ସମ୍ଭବ, ଆପଣ ଅସମ୍ଭବ ସମ୍ଭବ କରିପାରନ୍ତି, ଏଟା ସମ୍ଭବ। ଠାକୁର ସେଦିନ ଗମ୍ଭୀର ହେଇ କହିଥିଲେ, ବହୁ ଦୁଃଖ କଷ୍ଟ ଭିତରେ ଯୋଉ ମଣିମାଣିକ ମୁଁ ସଂଗ୍ରହ କରିଛି, ବହୁ କଷ୍ଟ ଦୁଃଖ କଷ୍ଟ ଭିତରେ ମୁଁ ଯୋଉ ମଣିମାଣିକ୍ୟ ସଂଗ୍ରହ କରିଛି, ଆଜି ମୁଠା ମୁଠା କରି ତାକୁ ବିଞ୍ଚି ଦେଇ ଯାଉଛି, ତୁମେମାନେ ତାକୁ ଗୋଟେଇ ନିଅ। ତାହା ହିଁ ହଉଛି ମୋର ଜୀବନ, ତାହା ହିଁ ହଉଛି ମୋର ଲୀଳା। ତାରି ଭିତରୁ କିଛିଟା ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ବହୁତ କମ କ୍ଷେତ୍ର ଉପସ୍ଥାପନ କଲି, ବହୁତ କିଛି ଭାବିଥିଲି ଉପସ୍ଥାପନ କରିବା ପାଇଁ, କିନ୍ତୁ ଆମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ତ ଆମେ ରହିବା ନା, ତେଣୁ ବିଶେଷ କଥା କହୁନି, ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଆଶା କରୁଛି ଏଇ ଯେଉଁ ପ୍ରଚେଷ୍ଟା ଆମେମାନେ ଆଲୋଚନା କରୁଛୁ, ଆଲୋଚନା ଶୁଣୁଛୁ, ବହୁ ଭାବରେ ଆମେ ସତ୍ସଙ୍ଗୀ ବୋଲିକିରି ଆମ ଭିତରେ ଗୋଟିଏ ସାଟିସ୍ଫ୍ୟାକ୍ସନ ଆସୁଛି। ଯଜନ ଯାଜନ ଇଷ୍ଟବୃତ୍ତି ଆମେ କରୁଛେ ବୋଲିକିରି ଆମର ଗୋଟିଏ ସାଟିସ୍ଫ୍ୟାକ୍ସନ ଅଛି। ମୁଁ କହିବି ତାକୁ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା କରନ୍ତୁ, ମୁଁ କେତେ ଦୂର କଣ ହେଇଛି। ମୁଁ ଯଦି କିଛି ହେଇଛି, ମୋର ପାରିପାର୍ଶ୍ୱିକ, ମୋର ପରିବାର ନିଶ୍ଚିତ ହବ। ଯଦି ମୋ ପରିବାର ପାରିପାର୍ଶ୍ୱିକ ହେଇପାରୁନି, ତାହେଲେ ମୁଁ କିଛି ହେଇନି। ତେଣୁ ମୁଁ କଣ ହେଇଛି ଏହା ବ୍ୟକ୍ତିଗତ ସାଧନା। ଠାକୁର ଯେଉଁ ସାଧନା ରାଜ୍ୟରେ ଆମକୁ ଛାଡ଼ିଦେଲେ, ତାହା ହଉଛି ସମସ୍ତଙ୍କୁ ନେଇକରି ସାଧନା କରିବାର କଥା, ପରିବାର ପରିବେଶକୁ ନେଇକି ସାଧନା କରିବାର କଥା ଠାକୁର କହିଲେ। ଠାକୁର ହିମାଳୟର ଗୁହା ଭିତରକୁ ଯିବା କହିନାହାନ୍ତି, ମଠ ମନ୍ଦିର ଭିତରେ ଏକାକୀ ରହିବାର କଥା କହିନାହାନ୍ତି, ସମାଜ ଛଡ଼ା ହେଇକି ରହିବାର କଥା କହିନାହାନ୍ତି। ଠାକୁର କହିଛନ୍ତି ସମସ୍ତଙ୍କୁ ନେଇକରି ସାଧନା କରିବାର କଥା। ପଦ୍ମପତ୍ରେ ନୀର ଯଥା, ଆମକୁ ରହିବାକୁ ହବ ସେଇପରି। ତାହେଲେ ଯାଇକରି ଆମେ ଅଗାଧ ଜଳରେ ସଞ୍ଚରଣ କରିପାରିବା, ସନ୍ତରଣ କରିପାରିବା। ତା ବିଶେଷ କହୁନି, ମୋର ବକ୍ତବ୍ୟ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଲୋକତିଳକಂ, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରମ, ସଚିଦାନନ୍ଦ ଶ୍ରୀ ବିଗ୍ରହಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ବହୁତ ବହୁତ।